ସୁନ୍ଦର ଭାଇ, ଆପଣ ମନ୍ତ୍ର ଉଚ୍ଚାରଣ ରଖନ୍ତୁ।
ଧନ୍ୟବାଦ ଅପା। ଆଜିର ଏହି ମନ୍ତ୍ରମୟୀ ସାବିତ୍ରୀ ମହାକାବ୍ୟର ଆଲୋଚନାରେ ଉପସ୍ଥିତ ଥିବା ସମସ୍ତ ଅପା ଓ ଭାଇମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଶ୍ରୀମଦ୍ ଅରବିନ୍ଦ ମନ୍ଦହାସା ଚିତ୍ସ୍ୱରୂପ ଚିଦାନନ୍ଦ ପୂର୍ଣ୍ଣଶୀଳା ଭକ୍ତ ହୃଦୟ ନିବାସ ପ୍ରେମ ରୂପା ନୀଳକଣ୍ଠୋ ନମୋ ନମସ୍ତେ ନମସ୍ତେ ନମଃ। ଅରବିନ୍ଦ ନାମ ମେ ଅତି ମଧୁରମ, ଅରବିନ୍ଦ ନାମ ମେ ଅତି ମଧୁରମ, ଅରବିନ୍ଦ ସେବୟେ ଅମୃତ ପାନମ, ଅରବିନ୍ଦ ନାମ ମେ ଅତି ମଧୁରମ, ଅରବିନ୍ଦ ସେବୟେ ଅମୃତ ପାନମ, ଅରବିନ୍ଦ ନାମ ମେ ଅତି ମଧୁରମ, ଅରବିନ୍ଦ ଦର୍ଶନ ମେ ପାପ ବିଦୂରମ, ଅରବିନ୍ଦ ଦର୍ଶନ ମେ ପାପ ବିଦୂରମ, ଅରବିନ୍ଦ ଧ୍ୟାନ ମେ ଆନନ୍ଦମୟମ, ଅରବିନ୍ଦ ଧ୍ୟାନ ମେ ଆନନ୍ଦମୟମ, ଅରବିନ୍ଦ ଦର୍ଶନ ମେ ପାପ ବିଦୂରମ, ଅରବିନ୍ଦ ଧ୍ୟାନ ମେ ଆନନ୍ଦମୟମ, ଅରବିନ୍ଦ ନାମ ମେ ଅତି ମଧୁରମ, ଅରବିନ୍ଦ ସେବୟେ ଅମୃତ ପାନମ, ଅରବିନ୍ଦ ନାମ ମେ ଅତି ମଧୁରମ, ଅରବିନ୍ଦ ଚରଣାରବିନ୍ଦ ମେ ଶରଣମ, କୈବଲ୍ୟାନିକି ଶୋଭାନନ୍ଦମ, ଅରବିନ୍ଦ ଚରଣାରବିନ୍ଦ ମେ ଶରଣମ, କୈବଲ୍ୟାନିକି ଶୋଭାନନ୍ଦମ, ଅରବିନ୍ଦ ନାମ ମେ ଅତି ମଧୁରମ, ଅରବିନ୍ଦ ସେବୟେ ଅମୃତ ପାନମ, ଅରବିନ୍ଦ ନାମ ମେ ଅତି ମଧୁରମ। ଅରବିନ୍ଦ ବୋଧୟେ ବିମଲ ବିଜ୍ଞାନମ, ଅରବିନ୍ଦ ବୋଧୟେ ବିମଲ ବିଜ୍ଞାନମ ଅରବିନ୍ଦାର୍ଚନ ନିତ୍ୟାନନ୍ଦମ, ଅରବିନ୍ଦାର୍ଚନ ନିତ୍ୟାନନ୍ଦମ। ଅରବିନ୍ଦ ବୋଧୟେ ବିମଲ ବିଜ୍ଞାନମ ଅରବିନ୍ଦାର୍ଚନ ନିତ୍ୟାନନ୍ଦମ। ଅରବିନ୍ଦ ନାମ ମେ ଅତି ମଧୁରମ ଅରବିନ୍ଦ ସେବୟେ ଅମୃତ ପାନମ। ଅରବିନ୍ଦ ନାମ ମେ ଅତି ମଧୁରମ। ସୁନ୍ଦର ସୁମଧୁର ଶୁଭନାମಂ, ସୁନ୍ଦର ସୁମଧୁର ଶୁଭନାମಂ, ଭକ୍ତ ଜనులకు ଦିବ୍ୟଧାମಂ, ଭକ୍ତ ଜనులకు ଦିବ୍ୟଧାମಂ। ସୁନ୍ଦର ସୁମଧୁର ଶୁଭନାମಂ, ସୁନ୍ଦର ସୁମଧୁର ଶୁଭନାମಂ, ଭକ୍ତ ଜనులకు ଦିବ୍ୟଧାମಂ, ଭକ୍ତ ଜనులకు ଦିବ୍ୟଧାମಂ। ଅରବିନ୍ଦ ନାମ ମେ ଅତି ମଧୁରମ ଅରବିନ୍ଦ ସେବୟେ ଅମୃତ ପାନମ। ଅରବିନ୍ଦ ନାମ ମେ ଅତି ମଧୁରମ ଅରବିନ୍ଦ ସେବୟେ ଅମୃତ ପାନମ। ଅରବିନ୍ଦ ନାମ ମେ ଅତି ମଧୁରମ ଅତି ଅରବିନ୍ଦ ସେବୟେ ଅମୃତ ପାନମ। ଅରବିନ୍ଦ ନାମ ମେ ଅତି ମଧୁରମ। ମାମା ବନ୍ଦେ ମାତରମ୍।
ଅଶେଷ ଧନ୍ୟବାଦ ସୁନ୍ଦର ଭାଇ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମା ଓ ପ୍ରଭୁଙ୍କ ପାଦ ପଦ୍ମରେ ଆଜିର ସମସ୍ତ କାର୍ଯ୍ୟକ୍ରମକୁ ନିବେଦନ କରୁଛି। ଏଇ ମହତ୍ ମାସଟି ଏକ ପୁଣ୍ୟ ମାସ, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମ ମାସ ଉଦ୍ଦେଶ୍ୟରେ ଏକ କୃତଜ୍ଞତାର ସ୍ୱରୂପ ତାଙ୍କର ଶ୍ରେଷ୍ଠ କୃତି ମହାକାବ୍ୟ ମହାମନ୍ତ୍ର ସାବିତ୍ରୀର ଏକ ଆଲୋଚନା, ଯେଉଁ କାବ୍ୟର ପ୍ରତିଟି ଶବ୍ଦ ଏକ ମନ୍ତ୍ର, ଯାହାର ଭାଇବ୍ରେସନ, ଯାହାର ସ୍ପନ୍ଦନ ସେ ଶବ୍ଦର ପ୍ରତ୍ୟେକଟି ଅଣୁ ପରମାଣୁ ଭିତରେ ରହିଛି, ଯାହାକୁ ଉଚ୍ଚାରଣ ମାତ୍ରକେ ସେ ସ୍ପନ୍ଦନର ତରଙ୍ଗ ତରଙ୍ଗାୟିତ ହୋଇଯାଏ, ବିଶ୍ୱ ଚେତନା ଭିତରେ ପ୍ରବେଶ କରିଯାଏ ଏବଂ ଏମିତି ଅନୁଭବ ହୁଏ ତାକୁ ବ୍ୟକ୍ତ କରୁଥିବା ବ୍ୟକ୍ତି ଏବଂ ତାକୁ ଶ୍ରବଣ କରୁଥିବା ବ୍ୟକ୍ତି, ଏବଂ ଏଭଳି ବି ଅନୁଭବ ହୁଏ ବେଳେବେଳେ ସେଠାରେ ଉପସ୍ଥିତ ଥିବା ଜଡ଼ ବସ୍ତୁମାନଙ୍କ ଭିତରେ ମଧ୍ୟ ଯେମିତି ସେ ସ୍ପନ୍ଦନ ପ୍ରବେଶ କରୁଛି ଏବଂ ଗଛଲତା, ବସ୍ତୁ, ମଣିଷ ସମସ୍ତଙ୍କ ଭିତରେ ସତେ ଯେମିତି ତାକୁ ଶୁଣିବାର ଏକ ଆଗ୍ରହ ଏବଂ ନିଜ ଭିତରେ ତାକୁ ଗ୍ରହଣ କରିବାର ଏକ ସାମର୍ଥ୍ୟ ସମସ୍ତେ ଅନୁଭବ କରୁଛନ୍ତି। ଏଇ ଅନନ୍ତ ନିଗୂଢ଼ ଜ୍ଞାନର ଗନ୍ତାଘର ସାବିତ୍ରୀ, ଯାହା ଅଖିଳ ବ୍ରହ୍ମାଣ୍ଡର ସୃଷ୍ଟି ରହସ୍ୟ, ଲୋକ ଲୋକାନ୍ତରରେ ପରମ ଦିବ୍ୟ ଚେତନାଙ୍କର ଆତ୍ମରୂପାୟନ, ଏଇ ଗୋପନ ନିବର୍ତ୍ତନ ଏବଂ ପ୍ରକାଶ୍ୟ ବିବର୍ତ୍ତନର ଶାଶ୍ୱତ ଲୀଳା, ପାର୍ଥିବ ଭୂମିରେ ପ୍ରଭାବ ବିସ୍ତାର ପାଇଁ ପ୍ରୟାସରତ ଯେଉଁ ଆଲୋକ ଓ ଅନ୍ଧକାର ଶକ୍ତିର ସଂଘାତ, ମାନବ ଜାତିର ଇତିହାସ, ତାହାର ସଙ୍କଟମୟ ସାମ୍ପ୍ରତିକ ସ୍ଥିତି ଓ ସନ୍ଧିକ୍ଷଣ ଏବଂ ଏକ ସ୍ୱର୍ଣ୍ଣାଭ ଭବିଷ୍ୟତ ଦିଗରେ ମାନବ ଚେତନାର କ୍ରମୋତ୍ତରଣ, ଯାବତୀୟ ଜୀବନ ସମସ୍ୟାର ସମାଧାନ, ଏ ସମସ୍ତ ବର୍ଣ୍ଣନା ରହିଛି ସାବିତ୍ରୀ ମହାକାବ୍ୟରେ। ତା ଭିତରେ ଗର୍ଭିତ ଓ ଶବ୍ଦାୟିତ ହୋଇଛି ସମଗ୍ର ବିପୁଳ ବିଶ୍ୱ। ତେଣୁ ତ କୁହାଯାଏ, Savitri the supreme revelation of Sri Aurobindo's vision. Shri ଅରବିନ୍ଦଙ୍କର ଦିବ୍ୟ ପ୍ରଜ୍ଞା ଦୃଷ୍ଟିର ପରାକାଷ୍ଠା ପ୍ରକଟିତ ହୋଇଛି ଏହି ମହାକାବ୍ୟ ସାବିତ୍ରୀରେ। ଆମ ସମସ୍ତଙ୍କର ଏ ଅନୁଭବ ରହିଛି। ଆମେ ସମସ୍ତେ ଏଥିପ୍ରତି ସଚେତନ ଏବଂ ଯଥେଷ୍ଟ ସମ୍ବେଦନଶୀଳ, ଗ୍ରହଣକ୍ଷମ ଏବଂ ଆମ ଭିତରେ ସାବିତ୍ରୀର ଅନୁରାଗୀ ଏବଂ କେତେକ ରସଜ୍ଞ ପାଠକ ସାବିତ୍ରୀ ମହାମନ୍ତ୍ର ଉଚ୍ଚାରଣର ଯେଉଁ ମର୍ମକୁ ଉପଲବ୍ଧି କରିବା ଏବେ ଆଉ ଅସମ୍ଭବ ନାହିଁ। ତେବେ ଏଇ କାବ୍ୟ ଭିତରେ ଯେଉଁ ମହାସମୁଦ୍ରର ଆଲୋକ ଆନନ୍ଦ ରହିଛି, ତାକୁ ଯେଉଁ ପାଠକମାନେ ଆବୃତ୍ତି କରନ୍ତି, ଆଲୋଚନା କରନ୍ତି, ତାକୁ ଯିଏ ଶ୍ରବଣ କରନ୍ତି, ସେଇ ଆନନ୍ଦ, ସେଇ ଆଲୋକ, ସେହି ଜ୍ଞାନ ଏବଂ ସାବିତ୍ରୀର ଯେଉଁ କୃପା, ଯେଉଁ କରୁଣା, ସମସ୍ତେ ତା ଭିତରେ ପ୍ରବେଶ କରିଯାଆନ୍ତି। ଆମେ ସମସ୍ତେ ସେଥିପାଇଁ ଆନ୍ତରିକ କୃତଜ୍ଞତା ଜଣାଇବା ମା ପ୍ରଭୁଙ୍କ ପାଖରେ। ଏଇ ଜନ୍ମରେ ଅନ୍ତତଃ ଆମେ ସାବିତ୍ରୀକୁ ପଢ଼ିବା, ଶୁଣିବା ଏବଂ କିଛି କିଛି ବୁଝିବାର ସାହସ କରିଛେ ଏବଂ ଆମ ପାଇଁ ସମୟ ଏବଂ ସୁଯୋଗ ଏ ଜୀବନରେ ଆମକୁ ପ୍ରାପ୍ତ କିଛି ମାତ୍ରାରେ ବି ହେଇପାରିଛି। ତେଣୁ ସେଇ ଗ୍ରନ୍ଥର କୃପା ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ କୃତଜ୍ଞ। ଆଜିର ଆଲୋଚନାରେ ରହିଛି ମନ୍ତ୍ରମୟୀ ମହାକାବ୍ୟର ସେଇ ଯୋଉ ପ୍ରଭାବଟି ରହିଛି, vast seas of light and bliss that permeate Savitri. Savitri ଭିତରେ ଯୋଉ ଆଲୋକ ଅଛି, ଯୋଉ ଜ୍ଞାନ ଅଛି, ଯୋଉ ଆନନ୍ଦ ରହିଛି, ଯୋଉ ପ୍ରେମ ରହିଛି, କରୁଣା ରହିଛି, ତାର ପ୍ରଭାବରେ ପ୍ରଭାବିତ ଆମେ ହେବା କିପରି ବା ହେଉଛେ କିପରି, କିଭଳି ଭାବରେ ଆମେ ସେ ଆନନ୍ଦ ଭିତରକୁ ପ୍ରବେଶ କରିବା ବା ସେଇ ସାବିତ୍ରୀ ମଧ୍ୟରେ ରହିଥିବା ଜ୍ଞାନ, ପ୍ରେମ, କରୁଣା ଆମ ଭିତରକୁ କିଭଳି ଭାବରେ ପ୍ରବାହିତ ହେଇ ଆସିବ, କିଭଳି ଭାବରେ ସେ ସ୍ପନ୍ଦନକୁ ଅଧିକ ସ୍ପନ୍ଦାୟିତ କରିବ, ଏକ ପ୍ରତ୍ୟେକ ସତ୍ତା ଆମେ ତାକୁ ଅନୁଭବ କରିପାରିବା, ପ୍ରତ୍ୟେକ କୋଷରେ ତାକୁ ଧାରଣ କରିବାର ସାମର୍ଥ୍ୟ ଆମେ ଅର୍ଜନ କରିବା, ତାକୁ ସୁନ୍ଦର ଭାବରେ ଆଜି ଆଲୋଚନା କରିବା ପାଇଁ ଆମେ ସମସ୍ତେ ଅପେକ୍ଷାରତ। ଯାହାଙ୍କ କଣ୍ଠରୁ ପ୍ରତିଦିନ ଆମେ ସାବିତ୍ରୀର ଆଲୋଚନା ଶୁଣୁଛେ, ଶ୍ରୀଯୁକ୍ତ ରାଧାକାନ୍ତ ମିଶ୍ର, ପ୍ରଫେସର ରାଧାକାନ୍ତ ମିଶ୍ର। ଆମେମାନେ ଆଗ୍ରହରେ ବୁଲୁ ଭାଇ ଡାକୁ, ଭାଇଙ୍କୁ ଅନୁରୋଧ ରଖିବା ଯେ ବର୍ତ୍ତମାନ ଆଜିର ଯୋଉ ବିଷୟଟି ରହିଛି ସାବିତ୍ରୀର, vast seas of light and bliss that permeate Savitri, ଏ ବିଷୟ ଉପରେ ଆଲୋଚନା ରଖିବେ। ଆଜି କୋଅର୍ଡିନେଟ୍ କରିବାର ଥିଲା ପ୍ରଣୟ ଅପାଙ୍କର, କିନ୍ତୁ କୌଣସି କାରଣବଶତଃ ସିଏ ଉପସ୍ଥିତ ନାହାନ୍ତି। ତେଣୁ ତାଙ୍କରି କାର୍ଯ୍ୟଟିକୁ ମୁଁ ତୁଲାଇବା ପାଇଁ ସମ୍ପାଦିତ କଲି କାମଟିକୁ। ଭାଇଙ୍କୁ ବି ଅନୁରୋଧ ରଖୁଛି ଆଲୋଚନା ଆରମ୍ଭ କରିବା ପାଇଁ। ସମସ୍ତ ଅପା ଭାଇଙ୍କୁ ମୋ ହୃଦୟର ପ୍ରଣାମ, ଭାଇଙ୍କୁ ସମସ୍ତଙ୍କ ତରଫରୁ ପ୍ରଣାମ। ମହାପ୍ରଭୁଙ୍କ ପାଖରେ ପୁଣି କୃତଜ୍ଞତା ଜଣାଇ ଆଜିର ସମସ୍ତ କାର୍ଯ୍ୟକ୍ରମକୁ ତାଙ୍କ ଚରଣରେ ନିବେଦନ କରୁଛି। ଭାଇ।
ବନ୍ଦେ ମାତରମ୍। ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ, ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ, ପ୍ରକାଶିତ ହୁଅ ଜୀବନେ ଆମର, ପ୍ରକାଶିତ ହୁଅ ଜୀବନେ ଆମର, ଅଜ୍ଞାନ ଅନ୍ଧାର ନାଶି। ହେ ଆଲୋକ, ହେ ଆନନ୍ଦ ଅନ୍ତର ଗୁହାବାସୀ। ଅନୁପମ ରଥି ତୁମେ ତ ଆସୀନ ଆମ ଦେହ ରଥେ। ଅନୁପମ ରଥି ତୁମେ ତ ଆସୀନ ଆମ ଦେହ ରଥେ। ସକଳ ସୀମାରୁ ମୁକୁଳାଇ ନିଅ ଅସୀମ ଚେତନା ପଥେ। ମନ ଦିଗନ୍ତରେ ଅତି ମାନସର, ମନ ଦିଗନ୍ତରେ ଅତି ମାନସର ସୂର୍ଯ୍ୟ ଉଠୁ ଉଦ୍ଭାସି। ହେ ଆଲୋକ, ହେ ଆନନ୍ଦ ଅନ୍ତର ଗୁହାବାସୀ। ଅଳପ ସୁଖର ଅଳିକ ସପନେ ବିଭୋର ପରାଣ ଆମ। ଅଳପ ସୁଖର ଅଳିକ ସପନେ ବିଭୋର ପରାଣ ଆମ। ବିବିଧ ବାସନା ତରଙ୍ଗେ ଉତ୍ତଳା ଅଧୀର ବାରିଧି ସମ। ତୁମରି ଭୂମାର ଶାନ୍ତ ମହିମା, ତୁମରି ଭୂମାର ଶାନ୍ତ ମହିମା ସଞ୍ଚରୁ ତହିଁ ଆସି। ହେ ଆଲୋକ, ହେ ଆନନ୍ଦ ଅନ୍ତର ଗୁହାବାସୀ। ହେ ଚିନ୍ମୟ ଆମ ଜଡ଼ତା ଜଡ଼ିତ ଆଧାରଟି ଧର ତୋଳି। ହେ ଚିନ୍ମୟ ଆମ ଜଡ଼ତା ଜଡ଼ିତ ଆଧାରଟି ଧର ତୋଳି। ତନୁ ପବନେ ଫୁଟା ତୁମରି ସୁଶ୍ରୀ ଗୋଲାପ କଳି। ଏ ଦେହ ଦୀପାଳି ଜଳୁଥାଉ ତବ, ଏ ଦେହ ଦୀପାଳି ଜଳୁଥାଉ ତବ ଦେବାଳୟେ ଦିବାନିଶି। ହେ ଆଲୋକ, ହେ ଆନନ୍ଦ ଅନ୍ତର ଗୁହାବାସୀ। ପ୍ରକାଶିତ ହୁଅ ଜୀବନେ ଆମର, ପ୍ରକାଶିତ ହୁଅ ଜୀବନେ ଆମର ଅଜ୍ଞାନ ଅନ୍ଧାର ନାଶି। ହେ ଆଲୋକ, ହେ ଆନନ୍ଦ ଅନ୍ତର ଗୁହାବାସୀ। ନମାମି ଶ୍ରୀମାତୃମିରାରବିନ୍ଦୁ। ସାବିତ୍ରୀ ରସପିପାସୁ ସମ୍ମାନସ୍ପଦ ସମସ୍ତ ଭାଇ ଅପା, ପବିତ୍ର ଅଗଷ୍ଟ ମାସର ଏ ଯୋଉ ସାବିତ୍ରୀ ଆସର, ସାବିତ୍ରୀ ସାଗରରୁ ମୂଲ୍ୟବାନ ରତ୍ନ ସଂଗ୍ରହରେ ଜୁଟି ଯାଇଥିବା ସମସ୍ତ ରତ୍ନ ସଂଗ୍ରାହକ, ଆମ ପାଇଁ ଏହା ଏକ ମହାର୍ଘ୍ୟ ସୁଯୋଗ। ସାବିତ୍ରୀ ସମୁଦ୍ରରେ ଲମ୍ଫ ପ୍ରଦାନ କରିବା ପାଇଁ। ଆମେ ଜାଣୁନା ଆମର ସାମର୍ଥ୍ୟ କେତେ, କିନ୍ତୁ ତଥାପି ମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ନେଇ ଅସୀମ ସମୁଦ୍ର ଭିତରକୁ ଲମ୍ଫ ପ୍ରଦାନ କରିବା ସାହସ ବାନ୍ଧିଛୁ। କାରଣ ଆମେ ଜାଣୁ ମା ଶ୍ରୀ ଅରବିନ୍ଦ କେବେ ହେଲେ ଆମକୁ ବେସାହାରା କରନ୍ତି ନାହିଁ, ସଦା ସର୍ବଦା ଆମ ସାଙ୍ଗରେ ରହିଥାନ୍ତି। ତେଣୁ ଏହି କାର୍ଯ୍ୟକ୍ରମରେ ମଧ୍ୟ ସେ ଆମ ସାଙ୍ଗରେ ରହିଛନ୍ତି। ଆଜିର ବିଷୟବସ୍ତୁ ଆନନ୍ଦ ଓ ଆଲୋକର ମହାସାଗର ସାବିତ୍ରୀ, ଆନନ୍ଦ ଓ ଆଲୋକର ମହାସାଗର ସାବିତ୍ରୀ ଭିଜାଇ ଦିଏ ଆମ ସମସ୍ତଙ୍କ କଳେବର। ବା ତାକୁ ଟିକେ ଆଉ ଟିକେ କାବ୍ୟିକ ଯଦି ଆମେ କହିବା, ମହାସାଗର ଆନନ୍ଦ ଆଲୋକର ସାବିତ୍ରୀ ଭିଜାଇ ଦିଏ ଆମ କଳେବର। ସାବିତ୍ରୀରେ ଯୋଉ ଆଲୋକ ଏବଂ ଆନନ୍ଦର ବାର୍ତ୍ତା ରହିଛି, ସେଇ ଆଲୋକ ଏବଂ ଆନନ୍ଦ ଆମକୁ ଏକ ଅସୀମ ଉଲ୍ଲାସ, ଅସୀମ ତଲ୍ଲୀନତା, ଚେତନାର ଏକ ଅସୀମ ଗଭୀରତା ଭିତରକୁ ପ୍ରବେଶ କରିବା ପାଇଁ ପଥ ପ୍ରଦର୍ଶନ କରେ। ଯେତେବେଳେ ଆମେ ଗଭୀରକୁ ଓହ୍ଲାଉ, ସେତେବେଳେ ଆଲୋକର ଆବଶ୍ୟକତା ଅଛି। ଯେତେବେଳେ କିଛି ସନ୍ଧାନ ସକାଶେ ଗଭୀରତାକୁ ଓହ୍ଲାଉ, ଆଲୋକ ବାଟ ଦେଖାଏ ଏବଂ ଆମକୁ ଆମର ଲକ୍ଷ୍ୟରେ ପହଞ୍ଚିଗଲେ ଆନନ୍ଦ ପ୍ରାପ୍ତି ହୁଏ। ଆଲୋକ ଆନନ୍ଦ ଆଡ଼କୁ ନେଇଯାଏ। ସାବିତ୍ରୀ ମହାକାବ୍ୟରେ ଆମେ ସେଇ ଆଲୋକ ଏବଂ ଆନନ୍ଦର ସନ୍ଧାନ କରିବା। ସମଗ୍ର ସାବିତ୍ରୀ ମହାକାବ୍ୟରେ ଯୋଉ ଦୁଇଟି ଶବ୍ଦ ରହିଛି, ଲାଇଟ୍ ଆଣ୍ଡ ବ୍ଲିସ୍, ଏହାକୁ ଆମେ ଯଦି ସିଙ୍ଗଲ ଶବ୍ଦ ହିସାବରେ ନେବା ଲାଇଟ୍ ଏବଂ ବ୍ଲିସ୍କୁ, ତାହେଲେ ପାଖାପାଖି 900 ଖଣ୍ଡିଏ ଶବ୍ଦ ବା 900 ଜାଗାରେ, ସାବିତ୍ରୀ ମହାକାବ୍ୟର 900 ଜାଗାରେ ଲାଇଟ୍ର ବର୍ଣ୍ଣନା ରହିଛି, କେତେବେଳେ କ୍ୟାପିଟାଲ କେତେବେଳେ ସ୍ମଲ ଲେଟରରେ, ଏବଂ 280 ଜାଗାରେ ବ୍ଲିସ୍ର ବର୍ଣ୍ଣନା ରହିଛି। ଆଉ ପୁଣି ଯୋଉ ଆଉ ଟିକେ ଯଦି ଆମେ ପାର୍ଟିକୁଲାର ହେବା, seas of light and seas of bliss, Savitri ମହାକାବ୍ୟରେ seize of light, ମୁଁ ଆପଣମାନଙ୍କୁ ସବୁବେଳେ କହି ଆସୁଛି, ମୋର ଯେତେବେଳେ ଆଲୋଚନା ପ୍ରସଙ୍ଗ ରହୁଛି ଶନିବାର ଦିନ ମାନଙ୍କୁ, ତଥ୍ୟ ଏବଂ ତତ୍ତ୍ୱ ଏ ଦୁଇଟିକୁ ଆମେ ସମନ୍ୱିତ କରିବା। ତେଣୁ ତଥ୍ୟ ହିସାବରେ ମୁଁ କହୁଛି ସିଜ୍ ଅଫ ଲାଇଟ୍ ଦୁଇ ଜାଗାରେ ଅଛି। ସିଜ୍ ଅଫ ଲାଇଟ୍ ସାବିତ୍ରୀରେ ଗୋଟିଏ ଅଛି ପୃଷ୍ଠା 236ରେ, କିନ୍ତୁ ତାହା ଟିକେ ଭିନ୍ନ ପ୍ରସଙ୍ଗରେ ଅଛି, ତେଣୁ ସେ 236 ପୃଷ୍ଠାକୁ ମୁଁ ଯାଉନାହିଁ। 345 ପୃଷ୍ଠାରେ, ସେ 345 ପୃଷ୍ଠା ଆମେ ଆଉ ଟିକେ ଡିଟେଲ ବି ଆଲୋଚନା କରିବା। 345 ପୃଷ୍ଠାରେ ରହିଛି ବର୍ଣ୍ଣନା seas of light, all knowledge rough one mind in seas of light. ଠିକ ସେମିତି ସିଜ୍ ଅଫ ବ୍ଲିସ୍ ତିନୋଟି ଜାଗାରେ ଅଛି ସାବିତ୍ରୀ ମହାକାବ୍ୟରେ। 79 ପେଜ, ସେଠାରେ ରହିଛି ଯୋଉଟା Book of Beginnings, the Yoga of the Spirits, Freedom and Greatness, 79 ପୃଷ୍ଠାରେ ରହିଛି ସିଜ୍ ଅଫ ବ୍ଲିସ୍। କେବଳ ତଥ୍ୟ ଦେଇଦେଉଛି, ତାପରେ ଆମେ ଆଲୋଚନା କଲାବେଳେ ସେ ସବୁ ଲାଇନ ଗୁଡାକ ମୁଁ ପଢିବି। ପୁଣି ଥରେ 314 ପୃଷ୍ଠା, the Book of the Divine Mother, Adoration of the Divine Mother, 314 ପୃଷ୍ଠାରେ ରହିଛି ସିଜ୍ ଅଫ ବ୍ଲିସ୍, ଏବଂ ଆଉ ଥରେ 614 ପୃଷ୍ଠା ସିଜ୍ ଅଫ ବ୍ଲିସ୍। ଏଭଳି ଭାବେ ଯଦି ଦେଖିବେ, ସିଜ୍ ଅଫ ବ୍ଲିସ୍ ଏବଂ ସିଜ୍ ଅଫ ଲାଇଟ୍ ଏଇ ଶବ୍ଦ ଗୁଡ଼ିକର ମଧ୍ୟ ବର୍ଣ୍ଣନା ରହିଛି ସାବିତ୍ରୀ ମହାକାବ୍ୟରେ। ସାବିତ୍ରୀ ମହାକାବ୍ୟର ଆଲୋକ ଏବଂ ଆନନ୍ଦର ମହାବାରିଧିରେ ଅବଗାହନ କରିବା ପୂର୍ବରୁ ଆମେ ଏହାର ତାତ୍ତ୍ୱିକ ଦୃଷ୍ଟିକୋଣକୁ ମଧ୍ୟ ବିଚାର କରିବା।
ଆମେ ଲାଇଫ ଡିଭାଇନ ଗ୍ରନ୍ଥ ବିଷୟରେ ଯଦି ଜାଣିଛୁ, ପ୍ରାୟ ସମସ୍ତେ ଜାଣିଥିବେ, ଦିବ୍ୟ ଜୀବନ ଗ୍ରନ୍ଥର ପ୍ରତ୍ୟେକ ଅଧ୍ୟାୟରେ ପ୍ରଭୁ ବେଦ ଏବଂ ଉପନିଷଦକୁ ଉଦ୍ଧୃତ କରୁଛନ୍ତି। ବେଦ ଏବଂ ଉପନିଷଦ ହେଉଛି ମୂଳ ସାହିତ୍ୟ। ତେଣୁ ସାବିତ୍ରୀର ମନ୍ତ୍ରକୁ ମଧ୍ୟ ଆମେ ବେଦ ଏବଂ ଉପନିଷଦରୁ ଖୋଜିବାକୁ ଚେଷ୍ଟା କରିବା। ସର୍ବପ୍ରଥମେ ଆମେ ଦେଖିବେ ଆଲୋକର କଥା। ଆମେ ଯୋଉ କହୁ ତମସୋ ମା ଜ୍ୟୋତିର୍ଗମୟ, ନାଇଁ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଏଇ ଯୋଉ ମନ୍ତ୍ରଟି ଉପନିଷଦରୁ ନିଆଯାଇଛି, ବୃହତ ଆରଣ୍ୟକ ଉପନିଷଦ ପ୍ରଥମ ଅଧ୍ୟାୟ ତୃତୀୟ ବ୍ରାହ୍ମଣ 28 ନମ୍ବର ମନ୍ତ୍ର। କିନ୍ତୁ ଏହା ହେଉଛି ସେ 28 ନମ୍ବର ମନ୍ତ୍ରର ଏକ ମନ୍ତ୍ରାଂଶ। ତେଣୁ ଆଲୋକ ସେ ଯୋଉ ଆମେ ଯଦି ସେଠି ଗୋଟିଏ ମଝିର ଅଂଶ ନେବେ, ତମସୋ ମା ଜ୍ୟୋତିର୍ଗମୟ, ମତେ ତମସରୁ ଜ୍ୟୋତିର ଆଡକୁ ନିଅ, ଅନ୍ଧାରରୁ ଆଲୋକ ଆଡକୁ ନିଅ, ତାହେଲେ ଅନ୍ଧାର କଣ, ଆଲୋକ କଣ? ବା ଏଇ ସମୁଦାୟ ଯୋଉ ଆମେ ତିନୋଟି କଥା, ତିନୋଟି ମନ୍ତ୍ରର ତିନୋଟି ପାଦ ଉଚ୍ଚାରଣ କରୁ, ତମସୋ ମା ଜ୍ୟୋତିର୍, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ, ଏ ତିନୋଟି ଯାକର ଅର୍ଥ କଣ? ସେହି ଉପନିଷଦର ପୁରା ମନ୍ତ୍ରରେ ତାର ବ୍ୟାଖ୍ୟା ଦିଆଯାଇଛି ଯେ ପ୍ରକୃତରେ ତମସ କଣ, ଜ୍ୟୋତି କଣ, ଅସତ୍ କଣ, ସତ୍ କଣ। ଆମେ ପ୍ରଥମେ ଅସତୋ ମା ସଦ୍ଗମୟରୁ ଦେଖିବେ। ମୁଁ ଟିକେ ତାକୁ ପଢି ଦଉଛି ମନ୍ତ୍ରଟିକୁ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃତମ ଗମୟେତି। ଏଇ ପ୍ରାର୍ଥନା ଗମୟେତି, ମୃତ୍ୟୁରୁ ଅମରତ୍ୱ ଆଡକୁ ନିଅନ୍ତୁ, ଏହି ମନ୍ତ୍ର ଯେତେବେଳେ ସେ ଉଚ୍ଚାରଣ କରନ୍ତି, ଅର୍ଥାତ୍ ଯିଏ ଉଚ୍ଚାରଣ କରୁଛି ଏ ମନ୍ତ୍ର, ସେତେବେଳେ ସେ କଣ ମିନ୍ କରି ଉଚ୍ଚାରଣ କରୁଛି ତାକୁ କୁହାଯାଉଛି। ମୃତ୍ୟୋର୍ମା ଅମୃତମ ଗମୟେତି ସ ଯଦା ହାସତୋ ମା ସଦ୍ଗମୟେତି ମୃତ୍ୟୁର୍ବା ଅସତ୍ ଅମୃତମ। ଏ ଜାଗାରେ ଯୋଉ କୁହାଗଲା ଅସତୋ ମା ସଦ୍ଗମୟ, ଏଇ ମନ୍ତ୍ର ଯେତେବେଳେ ଜପ କରୁଛି ଜଣେ କହୁଛି, ସେତେବେଳେ ଅସତ୍ର ଅର୍ଥ ହେଉଛି ମୃତ୍ୟୁ, ସତ୍ର ଅର୍ଥ ହେଉଛି ଅମୃତ। ମୁଁ ଆଉ ବ୍ୟାଖ୍ୟା କରୁନାହିଁ, କାରଣ ମୁଁ ସଂସ୍କୃତ ପଣ୍ଡିତ ନୁହଁ, କେବଳ ମୋ ପାଖରେ ଓଡ଼ିଆ ଅନୁବାଦଟା ଅଛି ବୋଲି ମୁଁ କହିଦଉଛି। ତେଣୁ ଯେଉଁମାନେ ସଂସ୍କୃତରେ ଜ୍ଞାନ ଧୁରୀଣା ଥିବେ, ସେମାନେ ଦୟାକରି ସଂସ୍କୃତ ବ୍ୟାଖ୍ୟାକୁ କିଛି ଭୁଲ ବୁଝିବେନି। ତାପରେ କହିଦଉଛି, ଠିକ ଯେମିତି ସତ୍ ମାନେ ଅସତ୍ ମାନେ ମୃତ୍ୟୁ, ସତ୍ ମାନେ ଅମରତ୍ୱ, ଠିକ ସେମିତି ତମସ ମାନେ ମୃତ୍ୟୁ, ଅସତ୍ ମାନେ ଏବଂ ଜ୍ୟୋତି ମାନେ ଅମରତ୍ୱ, ମୃତ୍ୟୁ ମାନେ ମୃତ୍ୟୁ, ଅମରତ୍ୱ ମାନେ ଅମରତ୍ୱ। ଅର୍ଥାତ୍ ଏଇ ତିନୋଟି ଯାକ ମନ୍ତ୍ର ଯଦି ଆମେ ଦେଖିବେ ଉପନିଷଦର, ବୃହତ ଆରଣ୍ୟକ ଉପନିଷଦର, ଆମେ ତାକୁ ତିନୋଟି ପର୍ଯ୍ୟାୟରେ ବୁଝୁଛୁ, କିନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ରରେ ତାହା କୁହାଯାଉଛି ଯେ ଯେତେବେଳେ ମନ୍ତ୍ର ଉଚ୍ଚାରଣକାରୀ ତାଙ୍କୁ ଆମେ ତାଙ୍କୁ ଯାହା ବି କହିବା, ଯିଏ ଉଚ୍ଚାରଣ କରୁଛି ସେ ଯେତେବେଳେ କହୁଛି ଯେ ମତେ ଅସତରୁ ସତ୍ ଆଡକୁ ନିଅ, ତାର ଅର୍ଥ ସେ କହୁଛି ମତେ ମୃତ୍ୟୁରୁ ଅମରତ୍ୱ ଆଡକୁ ନିଅ। ଯେତେବେଳେ ସେ ଉଚ୍ଚାରଣ କରୁଛି ଯେ ମତେ ତମସରୁ ଜ୍ୟୋତିର ଆଡକୁ ନିଅ, ସେତେବେଳେ ସେ କହୁଛି ଯେ ମତେ ମୃତ୍ୟୁରୁ ଅମରତ୍ୱ ଆଡକୁ ନିଅ। ଏବଂ ଯେତେବେଳେ କହୁଛି ମୃତ୍ୟୁର ମା ଅମୃତମ ଗମୟ, ସେତେବେଳେ ମଧ୍ୟ ସେ କହୁଛି ମତେ ମୃତ୍ୟୁରୁ ଅମରତ୍ୱ ଆଡକୁ ନିଅ। ତେଣୁ ହାରାହାରି କଥା ହେଲା ଯେ ଆମକୁ ଅମରତ୍ୱର କଥା, ଏବଂ ସେହି ମର୍ମରେ ଯଦି ଆମେ ସାବିତ୍ରୀକୁ ଦେଖିବେ, ଲାଇଟକୁ ଯଦି ଆମେ ଅମରତ୍ୱର କଥା କହିବେ, ତମସୋ ମା ଜ୍ୟୋତିର୍ଗମୟ, ତମସର ଅର୍ଥ ହଉଛି ଯଦି ମୃତ୍ୟୁ ଏବଂ ଲାଇଟ ଜ୍ୟୋତିର ଅର୍ଥ ଯଦି ଅମରତ୍ୱ, ତାହେଲେ ଲାଇଟ ହଉଛି ଅମରତ୍ୱର ପ୍ରତୀକ ଏବଂ ସମଗ୍ର ସାବିତ୍ରୀ ହେଉଛି ଅମରତ୍ୱର ଗାଥା, ଅମରତ୍ୱର ମହାକାବ୍ୟ। Savitri is a concrete mantra of immortality. Savitri ହେଉଛି ଅମରତ୍ୱର ଏକ ନିଦା ମନ୍ତ୍ର। ଏଇଟା ଗଲା ଲାଇଟର କଥା। ଠିକ ସେମିତି ଯଦି ଆମେ ଆନନ୍ଦର କଥା ଦେଖିବେ, ବ୍ଲିସ୍, ଆନନ୍ଦ କଥା ଆମେ ସମସ୍ତେ ଜାଣିଛୁ। ତୈତ୍ତରୀୟ ଉପନିଷଦ, ଭୃଗୁବଲ୍ଲୀ, ଷଷ୍ଠ ଅନୁବାକ, ତୈତରୀୟ ଉପନିଷଦ କେତୋଟି ବଲ୍ଲୀରେ ଗୋଟେ ହେଲା ଶିକ୍ଷାବଲ୍ଲୀ, ଆଉ ଗୋଟେ ଅଛି ଏବଂ ଆଉ ଗୋଟେ ଭୃଗୁବଲ୍ଲୀ। ବ୍ରହ୍ମ ଶିକ୍ଷାବଲ୍ଲୀ, ବ୍ରହ୍ମବଲ୍ଲୀ ଏବଂ ଭୃଗୁବଲ୍ଲୀ। ଭୃଗୁବଲ୍ଲୀର ଯୋଉଟା ଷଷ୍ଠ ଅନୁବାଦ, ମହର୍ଷି ଭୃଗୁ ଯେତେବେଳେ ବ୍ରହ୍ମ ଉପାସନା କରୁଛନ୍ତି, ବ୍ରହ୍ମଙ୍କର ଅନୁସନ୍ଧାନ କରୁଛନ୍ତି, ସେତେବେଳେ ବରୁଣ ତାଙ୍କୁ ଖୋଜିବା ପାଇଁ କହୁଛନ୍ତି। ତ ପ୍ରଥମେ ସେ ଜଡ଼କୁ ବ୍ରହ୍ମ ବୋଲି କହୁଛନ୍ତି, ଅନ୍ନ ବ୍ରହ୍ମ ବ୍ରହ୍ମେତି ବ୍ୟଜନାଥ, ପ୍ରାଣ ବ୍ରହ୍ମେତି ବ୍ୟଜନାଥ। ଏଇଭଳି ଯାଉ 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 ଶେଷରେ ଗୋଟେ ପର୍ଯ୍ୟାୟରେ ସେ ପହଞ୍ଚୁଛନ୍ତି ଏବଂ ସେ ଜାଣୁଛନ୍ତି ଯେ ଆନନ୍ଦ ହଉଛନ୍ତି ବ୍ରହ୍ମ। ତେଣୁ ତୈତରୀୟ ଉପନିଷଦ ଭୃଗୁବଲ୍ଲୀ ଷଷ୍ଠ ଅନୁବାକ ମନ୍ତ୍ର 1, ଆନନ୍ଦୋ ବ୍ରହ୍ମେତି ବ୍ୟଜାନାତ୍ ଆନନ୍ଦାଧ୍ୟେବ ଖଲ୍ବିମାନି ଭୂତାନି ଜାୟନ୍ତେ ଆନନ୍ଦେନ ଜାତାନି ଜୀବନ୍ତି ଆନନ୍ଦಂ ପ୍ରୟନ୍ତଭି ସଂବିଶନ୍ତିତିଃ। ଅର୍ଥାତ୍ ଗଭୀର ଚିନ୍ତା ଦ୍ୱାରା ଭୃଗୁ ଋଷି ଜାଣୁଛନ୍ତି ଯେ ଆନନ୍ଦରୁ ହିଁ ଜଗତର ଉତ୍ପତ୍ତି ହୋଇଛି। ଜଗତର ପ୍ରାଣୀମାନେ ସକଳ ସଚରାଚର ପ୍ରାଣୀ ଯେଉଁ ଆମେ କହୁଛୁ, ଆନନ୍ଦେନ ଜାତାନି ଜୀବନ୍ତି, ଜୀବ ସକଳ ଆନନ୍ଦ ଭିତରେ ହିଁ ଜୀବନ ଧାରଣ କରନ୍ତି। ଆନନ୍ଦମ ପ୍ରୟନ୍ତଭି ସଂବିଶନ୍ତିତି, ଏବଂ ପରିଶେଷରେ ସେମାନେ ଆନନ୍ଦରେ ହିଁ ବିଲୀନ ହୁଅନ୍ତି। ତେଣୁ ଆନନ୍ଦ ହେଉଛି ଆମ ସମସ୍ତଙ୍କର ଉତ୍ସ, ଆଗମନୀର ଉତ୍ସ। ସାବିତ୍ରୀ ମହାକାବ୍ୟରେ ମଧ୍ୟ କୁହାଯାଇଛି, bliss is the secret stuff of life. Bliss is the secret stuff of life. Bliss ହେଉଛି ସକଳ ଜୀବନର ଆନନ୍ଦ, ସରି ମୂଳ ମନ୍ତ୍ର, ମୌଳିକ ଉପାଦାନ। ସବୁରି ମୂଳରେ ରହିଛି ଆନନ୍ଦ। ଆନନ୍ଦ ହିଁ ଆମ ଜୀବନର ଛନ୍ଦ। ଏଇ ଗୋଟିଏ ସାବିତ୍ରୀର ଏଇ ଗୋଟିଏ ଲାଇନକୁ ନେଇକରି ବାଉଲି ଭାଇ ସୁନ୍ଦର ଭାବରେ ଗୀତ ରଚନା କରିଦେଲେ। ସବୁରି ମୂଳରେ ରହିଛି ଆନନ୍ଦ, ଆନନ୍ଦ ହିଁ ଆମ ଜୀବନର ଛନ୍ଦ। ଜୀବନର ହେତୁ ଆନନ୍ଦ, ଜୀବନର ହେତୁ ହେଉଛି ଅମରତ୍ୱ। ତେଣୁ ଆନନ୍ଦ ଏବଂ ଅମରତ୍ୱର ବାର୍ତ୍ତା ସାବିତ୍ରୀ ମହାକାବ୍ୟର ଏ ପ୍ରାନ୍ତରୁ ସେ ପ୍ରାନ୍ତ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ବାର୍ତ୍ତା ରହିଛି। ଅମରତ୍ୱର ବାର୍ତ୍ତା ରହିଛି, ଆନନ୍ଦର ବାର୍ତ୍ତା ରହିଛି। ଆହୁରି ଯଦି ଆମେ ଦେଖିବା, ଆଲୋକ ଅନ୍ଧକାରରୁ ଆଲୋକ ଆଡ଼କୁ ଆମକୁ କିଏ ନେଇଯାଏ? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ଅନ୍ଧକାର ଯିଏ ଆଲୋକ ଆଡ଼କୁ ନେଇଯାଏ ସେ ହେଉଛି ଗୁରୁ, ଏବଂ ଆମ ପାଇଁ ସାବିତ୍ରୀ ହେଉଛି ଗୁରୁ। ଏମ.ଭି. ନାଦକର୍ଣ୍ଣିଙ୍କର ଗୋଟିଏ କଥାକୁ ଯଦି ଉଦ୍ଧୃତ କରାଯାଏ, ଏମ.ଭି. ନାଦକର୍ଣ୍ଣି କହୁଛନ୍ତି ଯେ there is a teacher in each line of Savitri. ସାବିତ୍ରୀର ପ୍ରତ୍ୟେକ ଧାଡ଼ିରେ ଜଣେ ଶିକ୍ଷକ ଛିଡ଼ା ହୋଇ ରହିଛନ୍ତି, ଜଣେ ଗୁରୁ ଛିଡ଼ା ହୋଇ ରହିଛନ୍ତି, ଜଣେ ପଥ ପ୍ରଦର୍ଶକ ଛିଡ଼ା ହୋଇ ରହିଛନ୍ତି, ଯିଏକି ଆମକୁ ଅମରତ୍ୱର ରାସ୍ତା ବତେଇ ଦେବେ, ଅମରତ୍ୱ ଆଡ଼କୁ ପଥ ନିର୍ଦ୍ଦେଶ କରିଦେବେ, ଇଙ୍ଗିତ କରିଦେବେ ଏବଂ ଆବଶ୍ୟକ ପଡ଼ିଲେ କାନ୍ଧରେ ବୋହି ଆମକୁ ଅମରତ୍ୱରେ ନେଇ ପହଞ୍ଚେଇ ଦେବେ। ସାବିତ୍ରୀ ସେହି ତତ୍ତ୍ୱ ବହନ କରେ, ଯିଏ ଆମକୁ ତା ପିଠିରେ ବସେଇ ଅମରତ୍ୱର ସେଇ ଚରମ ଶୀର୍ଷକୁ ନେଇ ପହଞ୍ଚେଇ ଦେଇପାରିବ, ଯଦି ଆମେ ସାବିତ୍ରୀକୁ ଜୀବନର ମନ୍ତ୍ର ଭାବରେ ଗ୍ରହଣ କରିପାରିବେ। ମୁଁ ସିନା ଗାଡ଼ିରେ ବସିଲେ ଗାଡ଼ି ମତେ ଲକ୍ଷ୍ୟ ସ୍ଥଳରେ ନେଇ ପହଞ୍ଚି ଦବ, ଆଉ ମୁଁ କହିବି ଭୁବନେଶ୍ୱର ଯିବା ପାଇଁ ବରଗଡ଼ରୁ 3ଟି ଟ୍ରେନ ରହିଛି, 72ଟି ବସ୍ ରହିଛି, ମୁଁ କାହିଁ ଭୁବନେଶ୍ୱର ଯାଇପାରୁନାହିଁ? ଏହା କେମିତି ସମ୍ଭବ ହେବ? ଗାଡ଼ି ମାନଙ୍କର ନାଁ ଜାଣିଗଲେ, ଟ୍ରେନର ଟାଇମିଂ ଜାଣିଗଲେ ମୁଁ ଯେମିତି ମୋର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯିବି ନାହିଁ, ଠିକ ସେମିତି ସାବିତ୍ରୀ ବିଷୟରେ କେବଳ ଜାଣିଲେ ମୁଁ ପହଞ୍ଚି ଯିବି ନାହିଁ। ସାବିତ୍ରୀକୁ ମନ୍ତ୍ରତୁଲ୍ୟ ମୋ ଜୀବନରେ ଗ୍ରହଣ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ।
ଆଲୋଚନା କ୍ରମରେ କଥା କୁହାଯାଇଛି ଯେ ଯେତେବେଳେ ଜଣେ କହୁଛନ୍ତି ପ୍ରଭୁଙ୍କୁ, ମାଙ୍କୁ କହୁଛନ୍ତି, ମା ମୁଁ ସାବିତ୍ରୀ ପଢୁଛି, କିଛି ବୁଝିପାରୁନାହିଁ, କିନ୍ତୁ ଗୋଟିଏ କଥା ମୁଁ ଅନୁଭବ କରୁଛି, ମୁଁ ସାବିତ୍ରୀ ପଢୁଥିଲା ବେଳେ ସାବିତ୍ରୀର ପ୍ରତ୍ୟେକ ଧାଡ଼ିରେ ଏକ ନୀଳ ମାନେ ରଶ୍ମି, ସେ ରେଖା ଉପରୁ ସେ ଧାଡ଼ି ଉପରେ ସେ ନୀଳ ରଶ୍ମିର ଏକ ନୀଳ ରଶ୍ମି ଭାସି ଚାଲିଛି। ସେ କହୁଛନ୍ତି you are in right path. ନୀଳ ରଶ୍ମି ହେଉଛି ଶ୍ରୀଅରବିନ୍ଦଙ୍କ ରଶ୍ମି ଏବଂ ତୁମେ ସାବିତ୍ରୀ ପଢିଲା ବେଳେ ଶ୍ରୀଅରବିନ୍ଦ ତା ଉପରେ ତୁମର ତାଙ୍କର ସହମତି ଜଣାଉଛନ୍ତି, ରେକଗ୍ନିସନ ଜଣାଉଛନ୍ତି। ତେଣୁ ବୁଝିବା ପାଇଁ ପ୍ରୟାସ ନ କରି ଗ୍ରହଣ କରିବା ପାଇଁ ଆମ ଭିତରେ ଏକ ଆସ୍ପୃହା ରହିଯିବା ଦରକାର। ମୁଁ ସାବିତ୍ରୀକୁ ଗ୍ରହଣ କରିବି, ନ ବୁଝିଲେ ଆପେ ବୁଝି ହୋଇଯିବ, ନ ବୁଝିଲେ ସେ ଯେତେବେଳେ ତା କୋଷ ଭିତରକୁ ଯିବ। ମୁଁ ଯେମିତି ଗୋଟିଏ ଟ୍ୟାବଲେଟ ଖାଉଛି, ମୋର ମୁଣ୍ଡ ବ୍ୟଥା ହଉଛି, ଡାକ୍ତର ସିନା ଜାଣିଛି ସେ କୋଉ କମ୍ପୋଜିସନରେ ଅଛି, ପାରାସିଟାମଲ ଅଛି, ଏସିକ୍ଲୋଫେନାକ କଣ ଯାହା ବି ଅଛି, ମୁଁ ତ ଜାଣିନାହିଁ କଣ ସବୁ ତାର ଉପାଦାନ ଅଛି। ଡାକ୍ତର କହିଲା ମୁଁ ଖାଇଦେଲି, ଖାଇଦେଲା ପରେ ସେଇ ଉପାଦାନ ଗୁଡ଼ିକ ମୋ ଶରୀର ଭିତରେ କାମ କରୁଛି ମୁଁ ନ ଜାଣିଥିଲେ ବି, ଏବଂ ମତେ ସେଇ ବ୍ୟାଧିରୁ ମୁକ୍ତି ପ୍ରଦାନ କରୁଛି, ପୀଡ଼ାରୁ ଉପଶମ ଦଉଛି। ଠିକ ସେମିତି ସାବିତ୍ରୀର ଧାଡ଼ି ବୁଝି ନପାରେ, ଶବ୍ଦ ବୁଝି ନପାରେ, ଭାବ ବୁଝି ନପାରେ, କିଛି ଯାଏ ଆସେ ନାହିଁ। ପଢିଲା ବେଳେ ଉଚ୍ଚାରଣ ଭୁଲ ହଉ ଭଲ ହଉ, ମୁଁ ଯଦି ସାବିତ୍ରୀକୁ ଗ୍ରହଣ କରିଛି ଅନ୍ତରରୁ, ତାହେଲେ ସାବିତ୍ରୀ ତା କାମ ମୋ ଶରୀର ଭିତରେ କରିବ। ତେଣୁ ଆମର ଏଇ ପ୍ରୟାସ ନିଶ୍ଚିତ ଭାବରେ ତମସରୁ ଜ୍ୟୋତି ଆଡ଼କୁ ପ୍ରୟାସ, ଅଜ୍ଞାନ ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ଯାତ୍ରାର ଏକ ପ୍ରୟାସ। ଏବଂ ଏହି ଯାତ୍ରା ସାବିତ୍ରୀ ଆମକୁ ଯାତ୍ରା ପଥରେ ସାବିତ୍ରୀ ମହାକାବ୍ୟ ସହାୟକ ହେଉଛି। ତେଣୁ କହିଲି ଆଲୋକ ଓ ଆନନ୍ଦର ସାଗର କମା ସାବିତ୍ରୀ କମା ଭିଜାଇ ଦଉ ଆମ କଳେବର। ଆସନ୍ତୁ ଯେଉଁ ଯେଉଁ ଜାଗାରେ, ଅଫକୋର୍ସ ମୁଁ ଆପଣଙ୍କୁ ଆଗରୁ କହିଦେଲି 900ରୁ ଉର୍ଦ୍ଧ୍ୱ ଜାଗାରେ ଲାଇଟର କଥା ଅଛି, 280 ଜାଗାରେ ବ୍ଲିସର କଥା ଅଛି। ତେଣୁ ସବୁକୁ ଆଲୋଚନା କରିବା ମୋ ପାଇଁ ସମ୍ଭବ ନୁହଁ ବର୍ତ୍ତମାନ। ତଥାପି କେତେକ ପ୍ରମୁଖ ଅଂଶ ସାବିତ୍ରୀ ମହାକାବ୍ୟର ଯେଉଁ ଜାଗାରେ ଆମ ପାଇଁ ଆନନ୍ଦ ଏବଂ ଆଲୋକର ବାର୍ତ୍ତା ରହିଛି, ଏବଂ ସେ ଆନନ୍ଦ ଓ ଆଲୋକର ବାର୍ତ୍ତା ଆମ ସମଗ୍ର ଚେତନାକୁ ଭିଜେଇ ଦେବ, ମଜେଇ ଦେବ, ସେମିତି କିଛି ସିଲେକ୍ଟିଭ ପୋର୍ସନ ଆମେ ଆଜି ଆଲୋଚନାର ପରିସରକୁ ଆଣିବା। ପ୍ରଥମେ ଆମେ ଦେଖିବା ଯେ ଯୋଉ କଥା ମୁଁ କହୁଥିଲି, ବୁକ୍ 3 ରୁ ଆମେ ଆରମ୍ଭ କରିବା। Book 3, the book of the Divine Mother, Canto 2, Adoration to the Divine Mother, page 315. ଏଠାରେ ଗୋଟେ କଥା ହେଲା ଯେ ବୁକ୍ 2 ରେ traveller, book 2, the book of the traveller of the world, ଜଗତ ସକଳକୁ ଅତିକ୍ରମ କରି ଯାଇଛନ୍ତି ଅଶ୍ୱପତି। ଜଡ଼ର ଭୂମିରୁ ଯାଇ ଆତ୍ମାର ୱାର୍ଲଡ ସୋଲ ନିକଟରେ ଯାଇକରି ବି ପହଞ୍ଚି ଯାଇଛନ୍ତି, ବିଶ୍ୱାତ୍ମା ସେ ନିକଟରେ ଯାଇ ପହଞ୍ଚି ଯାଇଛନ୍ତି। ତାପରେ ସେ ଦେଖୁଛନ୍ତି ଯେ ଏଭଳି ଗୋଟେ ଅଜ୍ଞ ଶକ୍ତି ରହିଛନ୍ତି ଯାହାଙ୍କୁ ପାଇବାକୁ ହେବ। ତେଣୁ ବୁକ୍ 3ରେ ଆରମ୍ଭ ହଉଛି ପରସୁଟ୍ ଅଫ the ଅନନୋଏବୁଲ, ଅଜ୍ଞଙ୍କର ଅନୁସରଣ। ଅଜ୍ଞଙ୍କର ଅନୁସରଣ ହେଲା ପରେ ସାବିତ୍ରୀ ଅଶ୍ୱପତି ଏକ ଉପସ୍ଥିତିକୁ ଅନୁଭବ କରୁଛନ୍ତି। ଅଜ୍ଞଙ୍କର ଅନୁସରଣରେ ଯାଉ ଯାଉ ଯେତେବେଳେ ପହଞ୍ଚିଛନ୍ତି ଅଶ୍ୱପତି, 310 ପୃଷ୍ଠାରେ କୁହାଯାଉଛି, ସେତେବେଳେ ସେ ଗୋଟେ ଭଏସ ଶୁଣୁଛନ୍ତି, ଗୋଟେ କଣ୍ଠ ଶୁଣୁଛନ୍ତି, O soul, it is too early to rejoice. ଏଇଟା ଆମର ପ୍ରସଙ୍ଗ ନୁହଁ, ଆଲୋଚନା ପ୍ରସଙ୍ଗ ନୁହଁ। ମୁଁ କେବଳ କହିଲି ଯେ ଏତେ ଖୁସି ହୋଇଯାଉ ନାହିଁ, ତମ ପାଇଁ ବହୁତ କିଛି କରିବାର ଅଛି। ଏଇ ସବୁ ଭଏସଟି ଶୁଣିଲା ପରେ ସେ ଯେତେବେଳେ ନୀରବ ହଉଛି ସେ ବାଣୀଟି, ତାପରେ ଅଶ୍ୱପତି ଅନୁଭବ କରୁଛନ୍ତି ଏକ ଉପସ୍ଥିତିକୁ ନେଇକରି, ଏବଂ ସେ ଜାଣୁଛନ୍ତି ଯେ ଏ ହେଉଛନ୍ତି ଦିବ୍ୟ ଜନନୀ।
ଦିବ୍ୟଜନୀକୁ ଜାଣିଗଲା ପରେ ତାଙ୍କ ଭିତରେ ଏକ ଅପୂର୍ବ ପୁଲକ ସୃଷ୍ଟି ହେଉଛି ଏବଂ ଯେହେତୁ ସେ ଥିଲେ ମାନବ ଜାତିର ପ୍ରତିନିଧି, ତେଣୁ ନିଜ ସକାଶେ ସେ କିଛି କାମନା କରୁନାହାନ୍ତି, ମାନବ ଜାତି ପାଇଁ ତାଙ୍କର ପ୍ରାର୍ଥନା। ମୁଁ ଟିକେ ଆଗ ପଛ କରି କହେ ଏହାକୁ, ଏହା ମୋର ସ୍ୱତନ୍ତ୍ର ବିଚାରଧାରା। ପ୍ରଭୁଙ୍କ ଠାରେ କ୍ଷମା ମାଗୁଛି ଏବଂ ଆପଣ ସମସ୍ତଙ୍କ ନିକଟରେ କ୍ଷମା ମାଗୁଛି ଯଦି କିଛି ସେ ଭିତରେ ମୋର ବିଚାରରେ କିଛି ଭୁଲ ଥାଏ। କାରଣ ତାପରେ ଦିବ୍ୟଜନନୀ ବର ଦଉଛନ୍ତି। 4 ନମ୍ବର କେଣ୍ଟୋ ଯାଇକରି ଭିଜନ ଆଣ୍ଡ ବୁନ୍ ଅଛି, ଏଇଟା 2 ନମ୍ବର କେଣ୍ଟୋ Adoration to the Divine Mother। କିନ୍ତୁ ତାକୁ ଟିକେ ସଜେଇକରି କହିଲା ପାଇଁ ମୁଁ କହେ ଯେ ମନେ କରନ୍ତୁ ଏହାଙ୍କର ତପସ୍ୟାରେ ସେ ଦିବ୍ୟଜନୀଙ୍କ ନିକଟରେ ପହଞ୍ଚିଗଲେ ଏବଂ ଦିବ୍ୟଜନନୀ ଯଦି ପଚାରିଥାନ୍ତେ, ଏଠାରେ ପଚାରି ନାହାନ୍ତି, କିନ୍ତୁ ଯଦି ପଚାରିଥାନ୍ତେ ଯେ ତମେ ତ ସିଦ୍ଧି ଲାଭ କରିଛ, ତମେ କୋଉ ବର ଚାହୁଁଛ କହ, ତାହେଲେ ତାଙ୍କ ପାଇଁ ଥିଲା ଯେ ସେ ଚାହୁଁଛନ୍ତି her light, her bliss he asks for earth and man। ଦୁଇଟା ଯାକ କଥା ଅଛି, ଲାଇଟ୍ ଆଣ୍ଡ ବ୍ଲିସ୍। ତେଣୁ ଦିବ୍ୟ ଜନନୀ ହଉଛନ୍ତି ଏବଂ ସାବିତ୍ରୀ ମହାକାବ୍ୟ ହଉଛି ଏକ ସ୍ଥୂଳ କଳେବର, ଦିବ୍ୟ ଜନନୀଙ୍କର ସ୍ଥୂଳ କଳେବର। ଆପଣମାନଙ୍କର ସ୍ମରଣ ଥିବ, ଯିଏ ବି ସାବିତ୍ରୀ ଆଲୋଚନା କରିବେ ନିଶ୍ଚିତ ସେ କଥା କହିଥାନ୍ତେ। ଆଲୋକ ପାଣ୍ଡେ ଯୋଉ କହୁଥିଲେ, ଏହା ହଉଛି ଦିବ୍ୟ ଜନନୀଙ୍କର ଯୋଗ, ଦିବ୍ୟ ଜନନୀଙ୍କର ଏକ ସ୍ଥୂଳ କଳେବର ସାବିତ୍ରୀ ମହାକାବ୍ୟ। ତେଣୁ ଚମତ୍କାର ଭାବରେ ସେ ପ୍ରସଙ୍ଗ ଆମେ ଦେଖିବେ ଯେ ସିଦ୍ଧିଟିକୁ ଜଣେ କେମିତି ନିସ୍ୱାର୍ଥପର ଭାବରେ ସମଗ୍ର ମାନବ ଜାତି ସକାଶେ ନିବେଦିତ କରିଦିଏ। 3-4 ଲାଇନ ମୁଁ ପଢିବି, 315 ପୃଷ୍ଠା। A moment sees the ages toil to express. ନାଇଁ, ଆଉ ଗୋଟେ ଚମତ୍କାର ଗୀତ ଅଛି ନାଇଁ, କି ଆଲୋକ ଆଜି ଦେଖାଇଲୁ ମା, ଆଖିର ପଲକ ପାତେ, ଆଖିର ପଲକ ପାତେ, କି ଅମୃତ ମତେ ଚଖାଇଲୁ ମା, ତୋର ସେ ହସରୁ ମତେ, ତୋର ସେ ହସରୁ ମତେ। ପ୍ରଥମ ଦର୍ଶନେ ମନ ଗଲା ଢଳି, ପ୍ରାଣର ପୁଲକ ପଡ଼ିଲା ଉଛୁଳି, ମନେ ହେଲା ମୋର ଯୁଗ ଯୁଗ ଧରି ଖୋଜି ମୁଁ ବୁଲିଛି ତତେ, ଖୋଜି ମୁଁ ବୁଲିଛି ତତେ। A moment sees the ages toil to express. ଯୁଗ ଯୁଗାନ୍ତର ଯାହାଙ୍କୁ ବର୍ଣ୍ଣନା କରିବା ପାଇଁ କଠିନ ପରିଶ୍ରମ କରେ, ଗୋଟିଏ ମୁହୂର୍ତ୍ତ ତାଙ୍କୁ ଦେଖେ। So flashing out of the timeless leap the worlds, an eternal instant is the cause of the years. ଏମିତି ଦେଖୁଛନ୍ତି। ତାପରେ ଅଶ୍ୱପତି ଅନୁଭବ କରୁଛନ୍ତି କଣ? All he had done was to prepare a field. ବର୍ତ୍ତମାନ ସୁଦ୍ଧା ସେ ଯାହା କରିଛନ୍ତି ତାହା ହେଉଛି ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ। His small beginnings asked for a mighty end. ଦେଖନ୍ତୁ, ଏଇଟା ସିଦ୍ଧି, କିନ୍ତୁ କହୁଛନ୍ତି it is a small beginning ଏବଂ ଏହାର ଏକ ବିରାଟ ପରିସମାପ୍ତି ଦରକାର। For all that he had been must now new shape. ବର୍ତ୍ତମାନ ସେ ଯାହା ପାଇସାରିଛନ୍ତି ତାକୁ ଏକ ନୂଆ ରୂପ ଦେବାକୁ ହେବ। In him her joy to embody, her ମାନେ ଦିବ୍ୟଜନନୀଙ୍କର, ତାଙ୍କ ଭିତରେ ମାଙ୍କର ଆନନ୍ଦକୁ ଧାରଣ କରିବା ସକାଶେ, ଟୁ ଏନଶ୍ରାଇନ୍, ମାଙ୍କୁ ପ୍ରତିଷ୍ଠିତ କରିବା ସକାଶେ, her beauty and greatness in his house of life, ସେଇଟା ହେଲା ସେ ମାଇଟି ଏଣ୍ଡ। ତାଙ୍କର ସୌନ୍ଦର୍ଯ୍ୟ ଏବଂ ତାଙ୍କର ମହାନତାକୁ ତାଙ୍କ ଶରୀର ରୂପୀ ବାସଭବନରେ ବାସ ଯୋଗାଇ ଦେବା ସକାଶେ ତାଙ୍କୁ ପ୍ରସ୍ତୁତ ହେବାକୁ ପଡିବ। ଏଇଟା ପ୍ରଥମେ ପ୍ରଥମେ ସେ ଅନୁଭବ କରୁଛନ୍ତି, କିନ୍ତୁ ତା ପରଠୁ ଆମେ ଦେଖିବେ, but now his being was too wide for self. କିନ୍ତୁ ବର୍ତ୍ତମାନ ଅଶ୍ୱପତିଙ୍କର ସତ୍ତା ସୀମିତ ସ୍ୱାର୍ଥରେ ଆଉ ସଂକୀର୍ଣ୍ଣ ହୋଇ ରହିନାହିଁ, ତାହା ନିଜ ସକାଶେ ଅତି ବିଶାଳ ହୋଇଯାଇଛି।
His heart's demand had grown immeasurable. ତାଙ୍କର ହୃଦୟର ଦାବି, ତାଙ୍କର ହୃଦୟର ପ୍ରାର୍ଥନା ଅପରିମେୟ ହୋଇଯାଇଛି। His single freedom could not satisfy. ମୁକ୍ତି ତାଙ୍କ ଏକକ ଜୀବନର କରିପାରେ ନାହିଁ ସନ୍ତୋଷ ବିଧାନ। ନିଜ ଜୀବନର ମୁକ୍ତି ତାଙ୍କୁ ଆଉ ସନ୍ତୋଷ କରିବ ନାହିଁ। ଆମେ କଣ କହନ୍ତେ, ଠିକ ଅଛି, ମୁଁ ସାଧନା କଲି, ମୁଁ ସିଦ୍ଧି ଲାଭ କଲି, ଯାହା ହଉ ମୁଁ ମୁକ୍ତି ଲାଭ କରିଗଲି, ଦିବ୍ୟଜନୀକୁ ଦର୍ଶନ କଲି। କିନ୍ତୁ ନାଇଁ, ତାହେଲେ କଣ ହଉଛି? Her light, her bliss he asked for earth and man. ଦିବ୍ୟ ଜନନୀଙ୍କର ସେଇ ଆନନ୍ଦ, ସେ ହଉଛନ୍ତି ଆନନ୍ଦମୟୀ, ସେ ହଉଛନ୍ତି ଆଲୋକମୟୀ, ସେ ହଉଛନ୍ତି ଚୈତନ୍ୟମୟୀ। Her light, her bliss he asked for earth and man. ସେ ଚାହିଁଲେ ଯେ ମାଙ୍କର ଏଇ ଦିବ୍ୟ ଆଲୋକ, ମାଙ୍କର ଏଇ ଦିବ୍ୟ ଆନନ୍ଦ ଏହା ସମଗ୍ର ପୃଥିବୀ ପାଇଁ, ସମଗ୍ର ମାନବ ଜାତି ପାଇଁ ପ୍ରାପ୍ତ ହେଉ। କିନ୍ତୁ ସେହି ସମୟରେ ମଧ୍ୟ ସେ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ମଣିଷ ଏହି ଆନନ୍ଦ ଓ ଆଲୋକକୁ ଧାରଣ କରିବା ପାଇଁ ସକ୍ଷମ ହୋଇନାହିଁ। ହାୟ ବୋଲି କହୁଛନ୍ତି ସେ ଅଶ୍ୱପତି। ପ୍ରକୃତରେ ଆମେ ସିନା ଆନନ୍ଦ ସକାଶେ, ଆଲୋକ ସକାଶେ ଅଭିପ୍ସା କରୁଛୁ, ଚିରଦିନର ଅଭିପ୍ସା ଏଇଆ। ଲାଇଫ ଡିଭାଇନ ପ୍ରଥମ ଅଧ୍ୟାୟ ପ୍ରଥମ ଅନୁଚ୍ଛେଦ ର ଶେଷ କଥା ହେଉଛି ମଣିଷର ଆସ୍ପୃହା କଣ? ମଣିଷର ଆସ୍ପୃହା ହଉଛି ଗଡ, ମଣିଷର ଆସ୍ପୃହା ହଉଛି ଲାଇଟ, ମଣିଷର ଆସ୍ପୃହା ହେଉଛି ଫ୍ରିଡମ, ମଣିଷର ଆସ୍ପୃହା ହେଉଛି immortality. God, light, freedom, immortality. ଆଉ ଗୋଟେ ଜାଗାରେ ତାର ଦୁଇ ପୃଷ୍ଠା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି God, light, bliss, freedom, immortality. So bliss and light ଏହା ମଣିଷର ଚିର ଆସ୍ପୃହା ସୃଷ୍ଟି ହେଲା ଦିନଠୁ। କିନ୍ତୁ ଅଦ୍ୟାବଧି ଯେହେତୁ ମଣିଷ ପ୍ରସ୍ତୁତ ହୋଇନାହିଁ, ତାକୁ ପ୍ରାପ୍ତ କରିପାରି ନାହିଁ। ପ୍ରକୃତରେ ଥରେ ଚିନ୍ତା କରନ୍ତୁ, ଆମେ ଯଦି ସ୍ଥୂଳ ଆଲୋକର କଥା ବି କହିବେ, ଯଦି 24 ଘଣ୍ଟାରୁ 24 ଘଣ୍ଟା ଆଲୋକ ହୋଇ ରହେ, ଅନ୍ଧକାର ଆସେ ନାହିଁ, ରାତ୍ରି ଆସିବ ନାହିଁ, କେଜାଣି ଗୋଟିଏ ଦିନ ଖଣ୍ଡେ ଯଦି ଭଲ ଲାଗିବ କହିହେବ ନାହିଁ, କିନ୍ତୁ ତାପରେ ଅନ୍ଧକାରକୁ ଖୋଜା ପଡିବ, ଲୋଡା ପଡିବ। ଆନନ୍ଦ ମଧ୍ୟ ଠିକ ସେମିତି କଥା। ସୁଖ ଦୁଃଖ ଯଦି ପିଆର ନାହିଁ ଆମ ପାଖରେ, ଯୋଡି ନାହିଁ ଯଦି, ଆମ ଜୀବନ ଚଳୁ ନାହିଁ। କିନ୍ତୁ ତଥାପି ଯେହେତୁ ଏହା ମଣିଷର ଚିର ଅଭିପ୍ସା, ଲାଇଟ୍ ଆଣ୍ଡ ବ୍ଲିସ୍, ତା ସାଙ୍ଗକୁ ଗଡ ଅଛନ୍ତି, ଫ୍ରିଡମ ଅଛନ୍ତି, ଇମୋର୍ଟାଲିଟି ଅଛି। କିନ୍ତୁ ଯେହେତୁ ଆମେ ବିଷୟବସ୍ତୁକୁ ନେଉଛୁ light and bliss, light and bliss ଯେହେତୁ ମଣିଷର ଚିର ଅଭିପ୍ସା, ବର୍ତ୍ତମାନ ଅଶ୍ୱପତି କିଏ? ଶ୍ରୀ ଅରବିନ୍ଦଙ୍କର ପ୍ରତିଭୁ ବୋଲି ଆମେ କହିବେ। ମୁଁ ସବୁବେଳେ କହି ଆସିଛି, ଯେତେବେଳେ ପଚରାଗଲା, କେହି ଜଣେ ବୋଧେ ଏମ୍ ବି ନାଥକର୍ଣ୍ଣି ଚିଠି ଲେଖିଛନ୍ତି ଅମଲ କିରଣକୁ ଯେ ମୁଁ ଭାବୁଛି ସାବିତ୍ରୀ ମହାକାବ୍ୟରେ ଅଶ୍ୱପତି ଚରିତ୍ର ଶ୍ରୀ ଅରବିନ୍ଦ ନିଜେ। ସେଇ ଚିଠିରେ ଉତ୍ତର ପଠାଉଛନ୍ତି ଅମଲ କିରଣ ଏବଂ ଲେଖିକରି କାଟିକରି ଲେଖୁଛନ୍ତି ଯେ Ashwapati is an aspect of Sri Aurobindo. Ashwapati ହଉଛନ୍ତି ଶ୍ରୀ ଅରବିନ୍ଦ। ଅଶ୍ୱପତି ଯୋଉ କ୍ୟାରେକ୍ଟରଟି ଅଛି ସାବିତ୍ରୀ ମହାକାବ୍ୟରେ, ତାହା ହଉଛି ଶ୍ରୀ ଅରବିନ୍ଦଙ୍କର ଗୋଟେ ବିଭବ, ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଦିଗ, ହୋଲ ଶ୍ରୀ ଅରବିନ୍ଦ ହୋଇପାରିବେ ନାହିଁ ଅଶ୍ୱପତି। ତେଣୁ ମଣିଷ ଜାତି ପାଇଁ Ashwapati, who is the protagonist, ଯିଏ ହଉଛନ୍ତି ପ୍ରୋଟାଗୋନିଷ୍ଟ, ଅଗ୍ରଣୀ, ମାନବ ଜାତିର ପ୍ରତିନିଧି, ସିଏ ଦିବ୍ୟ ଜନନୀଙ୍କ ଠାରୁ ବର କଣ ଚାହୁଁଛନ୍ତି? ନାଇଁ, her light, her bliss he asks for earth and man. ତାଙ୍କର ଆଲୋକକୁ, ତାଙ୍କର ଆନନ୍ଦକୁ ସେ ଚାହୁଁଛନ୍ତି। କିନ୍ତୁ ଅଶ୍ୱପତି ଫିଲ୍ କରୁଛନ୍ତି କଣ? But vain are human power and human love to break earth's seal of ignorance and death. କିନ୍ତୁ ଯୋଉ ଇଗ୍ନୋରେନ୍ସ ଏବଂ ଡେଥ୍, ଅଜ୍ଞାନତା, ଅଜ୍ଞତା ଏବଂ ମୃତ୍ୟୁର ଯୋଉ ମୁଦର ଖୋଳପା ଭିତରେ ବା ସିଲ୍ ଭିତରେ, ଆବରଣ ଭିତରେ ଯୋଉ ମଣିଷ ରହିଯାଇଛି, ତାକୁ ଜୀର୍ଣ୍ଣ କରିଦେବା ପାଇଁ ବର୍ତ୍ତମାନ ମଣିଷର ସାମର୍ଥ୍ୟ ନାହିଁ। Vain are human power and human love. ମଣିଷର ସେ ସାମର୍ଥ୍ୟ ନାହିଁ, ମଣିଷ ଭିତରେ ସେ ପ୍ରେମ ନାହିଁ, ଯାହାଦ୍ୱାରା ସେ ଇଗ୍ନୋରେନ୍ସ ଏବଂ ଡେଥର ସିଲ୍କୁ ଭାଙ୍ଗି ଦେଇପାରିବ, ଜୀର୍ଣ୍ଣ କରିଦେଇପାରିବ। His nature's might seem now an infant's grasp. ଏବଂ ତାର ପ୍ରକୃତିର ଯୋଉ ସାମର୍ଥ୍ୟ ରହିଛି, ତା ହଉଛି ଇନଫେଣ୍ଟସ୍ ଗ୍ରାସ୍ପ, ଗୋଟେ ଶିଶୁର ଧାରଣା ସଦୃଶତା ରହିଛି। ଅଶ୍ୱପତି ନିଜେ ବା ବର୍ତ୍ତମାନ ପରିସ୍ଥିତିରେ ଶ୍ରୀ ଅରବିନ୍ଦ ମଣିଷର ଅସହାୟତା କଥା ଦେଖିଛନ୍ତି, କିନ୍ତୁ ତଥାପି ତାଙ୍କର ପ୍ରାର୍ଥନା ହଉଛି, "Her light, her bliss ask for earth and men." ମାଗିବି ତ କାହିଁ କମ ମାଗିବି? ଏବଂ ତାକୁ ଆମେ ଯଦି ଲିଙ୍କ କରିବେ Adoration to the Vision and Boon ରେ, ଠିକ ସେଇ କଥାକୁ ସେ କହୁଛନ୍ତି। ତେଣୁକରି ମୁଁ ଆଗ ପଛ କହିଲି, କାରଣ ଅଶ୍ୱପତିଙ୍କ ଭିତରେ ଯୋଉ ବ୍ୟାକୁଳତା ରହିଛି, ଦିବ୍ୟଜନନୀ ଜାଣୁଛନ୍ତି ଯେ ଅଶ୍ୱପତିକୁ କଣ ବର ମାଗିବ ମାଗ ବୋଲି କହିବା ମାତ୍ରକେ ଅଶ୍ୱପତି କହିବେ, "Her light, her bliss ask for men." ହେ ଦିବ୍ୟଜନନୀ, ତମର ଆଲୋକ ଏବଂ ତୁମର ଆନନ୍ଦ ମତେ ପୃଥିବୀବାସୀଙ୍କ ପାଇଁ ଏବଂ ମଣିଷମାନଙ୍କ ପାଇଁ ଦିଅ, ପୃଥିବୀ ପାଇଁ ଏବଂ ମଣିଷ ପାଇଁ। କିନ୍ତୁ ମା ବି ଜାଣୁଛନ୍ତି, ଦିବ୍ୟଜନନୀ, ଯେ ପୃଥିବୀ ପ୍ରସ୍ତୁତ ନାହିଁ। ତେଣୁ ଯେତେବେଳେ ବର ଦଉଛନ୍ତି ଭିଜନ ଆଣ୍ଡ ବୁନ୍ ରେ, Book 3, Canto 4, The Vision and the Boon, page 335, "O son of strain, who climbs creation peaks, no soul is thy companion in the light. Alone thou standest at the eternal doors. What thou hast won is thine, but ask no more." ଏଇଟା ମୂଳ ପ୍ରସଙ୍ଗ ନୁହଁ, ତେଣୁ ମୁଁ ଟିକେ ଟିକେ ଜମ୍ପ କରିକି ଦଉଛି ଏବଂ ବୁଝାଉଛି। କହୁଛନ୍ତି, ହେ ବୀର ଅଗ୍ରଣୀ, ତମେ ଆସିଛ, ତମକୁ କେହି ତମକୁ ସାହାଯ୍ୟ କରିନାହାନ୍ତି, କୌଣସି ମଣିଷ ତୁମର ସହଚର ହୋଇନାହିଁ ଏଇ ଶୀର୍ଷରେ ଆସି ପହଞ୍ଚିବା ପାଇଁ। ତେଣୁ ତମେ ଯାହା ପ୍ରାପ୍ତ କରିଛ ନାଇଁ, ସେତିକିରେ ତୁମେ ସନ୍ତୁଷ୍ଟ ହୁଅ, ଆଗକୁ ମାଗ ନାହିଁ। କାରଣ ସେ କହୁଛନ୍ତି ଯେ "How shalt thou speak for men whose hearts are dumb?" ଆରେ, ତମେ ସେଇ ମଣିଷ ପାଇଁ କେମିତି ପ୍ରାର୍ଥନା କରିବ ଯୋଉ ମଣିଷର ହୃଦୟ ମୂକ? ମୁହଁଟା ସିନା ମଣିଷର ସବୁବେଳେ ଚବର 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 ହଉଛି, କିନ୍ତୁ ହୃଦୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥନା କରି ଶିଖି ନାହିଁ। ମଣିଷ ଯୋଉ ପ୍ରାର୍ଥନା କରୁଛି, ମସ୍ତିଷ୍କରୁ ପ୍ରାର୍ଥନା କରୁଛି, ମୁହଁ ବାଟରେ ପ୍ରାର୍ଥନା କରୁଛି, ହୃଦୟରୁ ପ୍ରାର୍ଥନା କରିବା ଶିଖି ନାହିଁ ମଣିଷ। ତେଣୁକରି ସବୁବେଳେ ମନସ୍କାମନା ପୂରଣ ସକାଶେ ମଣିଷ ଚାହେଁ। ତାର ଯୋଉ ମସ୍ତିଷ୍କଟି ଅଛି, ଆମେ ଯାହାକୁ ବ୍ରେନ ବୋଲି କହୁଛୁ, ଦିମାଗ, ଖୁପଡି, ସେ କଣ କରୁଛି? ସବୁବେଳେ ତାର ଲାଭର କଥା ଚିନ୍ତା କରୁଛି, ପ୍ରାର୍ଥନା ଟିକେ ତିଆରି କରୁଛି, ବାଗଯନ୍ତ୍ର ମାଧ୍ୟମରେ ଭଗବାନଙ୍କ ନିକଟରେ ପହଞ୍ଚେଇ ଦଉଛି। କିନ୍ତୁ ଯଥାର୍ଥ ପ୍ରାର୍ଥନା ଆସିବ କୋଉଠୁ? ହୃଦୟରୁ। ତ ଯେଉଁ ମଣିଷର ହୃଦୟ ବର୍ତ୍ତମାନ ବି ନିର୍ବାକ ହୋଇକି ରହିଛି, ମୂକ ହୋଇ ରହିଛି, ତୁମେ ସେଇ ମଣିଷର ହୃଦୟ ତରଫରୁ କେମିତି ପ୍ରାର୍ଥନା କରିବ ମତେ? Ask for earth and men. ମଣିଷ ପାଇଁ ତୁମେ କେମିତି ମାଗିବ? ଏବଂ ପରବ୍ଲାଇଣ୍ଡ ଆର୍ଥ, ଅନ୍ଧୁଣୀ ପୃଥିବୀ ପାଇଁ ତୁମେ ମତେ କେମିତି ମାଗିପାରିବ? ତାପରେ ସେ ବହୁତ କଥା କହୁଛନ୍ତି, ମଣିଷର ଅସହାୟତା କଥା, ସଂକୀର୍ଣ୍ଣତା କଥା, ସୀମିତତା କଥା, ଅର୍ଥାତ୍ ଗୋଟେ ପ୍ରକାରରେ ନିରାଶ କରିଦେଲା ଭଳି କଥା କହୁଛନ୍ତି। ଏବଂ ଦିବ୍ୟଜନନୀ କହିସାରିଲା ପରେ, ଅର୍ଥାତ୍ 335 ପୃଷ୍ଠାରୁ ଆରମ୍ଭ କରିକିରି 341 ପୃଷ୍ଠାର ପ୍ରଥମ 10-12 ଧାଡ଼ି ପର୍ଯ୍ୟନ୍ତ ଯଦି ଆମେ ଦେଖିବେ, ସେଥିରେ ମଣିଷର କଣ କଣ ସବୁ ଲିମିଟେସନ ରହିଛି, ସୀମିତତା ରହିଛି, ସଂକୀର୍ଣ୍ଣତା ରହିଛି, ସେ ସବୁ ବର୍ଣ୍ଣନା କରାଯାଇଛି ଦିବ୍ୟଜନନୀଙ୍କର ଚରିତ୍ର ମାଧ୍ୟମରେ। ଅଶ୍ୱପତି ବି ଶୁଣୁଛନ୍ତି ଦିବ୍ୟଜନନୀଙ୍କ କଥା। ବାପା ମା ଉପଦେଶ ଦେଲା ବେଳେ ନା, କିଛି ଗୋଟେ ପିଲା ଦାବି କରୁଥିବ, ଭୁଲ ହଉ ଭଲ ହଉ ସେ କଥା ଅଲଗା କଥା, ଡ୍ରେସ ଟିକେ କିଣିଦେବା ପାଇଁ, କୋଉଠୁ ବୁଲି ଯିବା ପାଇଁ ହଉ ବା କଣ ଖାଇବା ପାଇଁ ହଉ, ଦାବି କରୁଥିବ। କିନ୍ତୁ ବାପା ମା ତାପରେ ତାଙ୍କର ସ୍ୱଭାବରେ ସେମାନେ କଣ କରିବେ? ଉପଦେଶ ଜଳରେ ଏଇଟା ଭଲ ନୁହଁ, ସେଇଟା ଭଲ ନୁହଁ, ଏମିତି ଭାଷଣ ଦେଇ ଚାଲିବେ। ତ ସେ ଦିବ୍ୟଜନନୀଙ୍କର କଥାକୁ ବି ସେମିତି ଶୁଣୁଛନ୍ତି ମନ ଧ୍ୟାନ ଦେଇକରି, ଦିବ୍ୟଜନନୀ ଯେ ସତ କହୁଛନ୍ତି। କିନ୍ତୁ ସବୁ ଶୁଣି ସାରିଲା ପରେ ଅଶ୍ୱପତି କହୁଛନ୍ତି, "How shall I rest content with mortal days and the dull measure of terrestrial things, I who have seen behind the cosmic mask the glory and beauty of thy face?" ତମେ ଯାହା କହିଲ ଦିବ୍ୟ ଜନନୀ, ହେ ମା, ମୁଁ ଶୁଣିଲି, ଜାଣିଲି, କିନ୍ତୁ ତମକୁ ଦେଖି ସାରିଲା ପରେ ମୁଁ ଏମିତି ଏକ ଅଧା ପନ୍ତରିଆ ଜୀବନକୁ ନେଇ ଆଉ କେତେ ଦିନ ସନ୍ତୁଷ୍ଟ ହୋଇ ରହିବି? ତାପରେ ସେ କହୁଛନ୍ତି ଯୋଉ କଥା ମୁଁ କହିଲି, ସେ ଭାଷ୍ଟ ସିଜ୍ ଅଫ ଲାଇଟ୍, 345 ପୃଷ୍ଠା ତାକୁ ଯଦି ଆମେ ଦେଖିବେ, ଅଶ୍ୱପତି ପୁଣି ତାଙ୍କ ତରଫରୁ ଯାହା କହିବା କଥା, ମଣିଷ ତରଫରୁ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଦିବ୍ୟଜନନୀଙ୍କୁ। ଏବଂ ଦିବ୍ୟଜନନୀ କହୁଛନ୍ତି, "Mission to earth some living form of thee." ହେ ଦିବ୍ୟଜନନୀ, ଆପଣ ଦୟାକରି ଅବହେଳା କରନ୍ତୁ ନାହିଁ ମାନବ ଜାତିକୁ। ଆପଣ କଣ କରନ୍ତୁ? ମିଶନ, ଏଇଟା 345 ପୃଷ୍ଠା, "Mission to earth some living form of thee."
ତମର ଗୋଟିଏ ଜୀବନ୍ତ ସ୍ୱରୂପକୁ ପୃଥିବୀ ପୃଷ୍ଠକୁ ଦୟାକରି ଆପଣ ପ୍ରେରଣ କରନ୍ତୁ। Living form of thee. One moment fill with thy eternity, let thy infinity in one body leap, all knowledge wrap one mind in seas of light. ସେ ଯୋଉ ଆସିବେ ଏବଂ ସିଏ ତ ସାବିତ୍ରୀ ଆସିଲେ, ସିଏ ତ ଦିବ୍ୟଜନନୀ ଆସିଲେ। ଅଲ୍ ନଲେଜ ରବ୍, ସକଳ ଜ୍ଞାନକୁ ରବ୍ ମାନେ ଆଚ୍ଛାଦିତ କରି, one mind in seas of light, ଆଲୋକର ସମୁଦ୍ରରେ ସେଇ ମନ, ଏକକ ମନ ସକଳ ଜ୍ଞାନକୁ ଧାରଣ କରି ପୃଥିବୀ ପୃଷ୍ଠକୁ ଆପଣ ପ୍ରେରଣ କରନ୍ତୁ। All love throb single in one human heart. ସେଇ ଗୋଟିଏ ମଣିଷ ହୃଦୟ ଭିତରେ ସକଳ ପ୍ରେମର ସ୍ପନ୍ଦନ ସ୍ପନ୍ଦିତ ହଉ। And that was Savitri. ଏବଂ ସିଏ ଥିଲେ ସାବିତ୍ରୀ। ଇସ୍ୟୁକୁ ଯଦି ଆମେ ଦେଖିବେ ଏବଂ ବୁକ୍ ୱାନ୍ ର ସେକେଣ୍ଡ ସେକ୍ସନକୁ ଯଦି ଆମେ ଦେଖିବେ, book one first canto first Symbol Dawn ର ଆମେ ଯଦି ସେକେଣ୍ଡ ହାଫକୁ ଦେଖିବେ ଏବଂ ଇସ୍ୟୁକୁ ଦେଖିବେ, ଯୋଉଠାରେ ସାବିତ୍ରୀଙ୍କର ବ୍ୟକ୍ତିତ୍ୱର ବର୍ଣ୍ଣନା ରହିଛି, ସେଠାରେ ଏହା ସ୍ପଷ୍ଟ ହେଇଯାଉଛି ଯେ ସିଏ ହେଉଛନ୍ତି ଏଇ ପ୍ରାର୍ଥନାର ସନ୍ତୁଷ୍ଟ ହୋଇ ଦିବ୍ୟଜନନୀ ଯୋଉ ଆଶୀର୍ବାଦ କରିଛନ୍ତି, ଠିକ ଅଛି, ପୃଥିବୀ ପୃଷ୍ଠକୁ ଜଣେ କେହି ଅବତରି ଆସିବେ, ପ୍ରକୃତରେ ସିଏ ହେଲେ ସାବିତ୍ରୀ। ସକଳ ଜ୍ଞାନକୁ, ଆଲୋକ ସାଗରର ସକଳ ଜ୍ଞାନକୁ ଗୋଟିଏ ମନରେ ଧାରଣ କରି, ସକଳ ପ୍ରେମର ସ୍ପନ୍ଦନକୁ ଗୋଟିଏ ହୃଦୟ ଭିତରେ ଧାରଣ କରି ଯିଏ ଆସିଛନ୍ତି, whole world could take refuge in her single breast କଥା କୁହାଯାଉ ବା love in her was wider than the universe କଥା କୁହାଯାଉ। ତେଣୁ ଅଶ୍ୱପତି ଯୋଉ ମାଗିଲେ her light, her bliss, he asked for earth and man, that was sanctioned, and bliss and light is sanctioned to the earth and man. Bliss and right, bliss and light ଏହା ମଣିଷ ଜାତିକୁ ପ୍ରାପ୍ତ ହୋଇଛି। ଏଇ ଆଶୀର୍ବାଦ ମା ଦେଇଛନ୍ତି। କାରଣ କହିଛନ୍ତି, ଓ ଷ୍ଟ୍ରଙ୍ଗ ଫୋରନର, 346ରେ, O strong forerunner, I have heard thy cry, one shall descend and break the iron law. ହେ ବୀର ଅଗ୍ରଣୀ, ଶୁଣିଛି ମୁଁ ତବ କାତର ପ୍ରାର୍ଥନା, ଓହ୍ଲାଇ ଆସିବେ ଜଣେ ଜୀର୍ଣ୍ଣ କରିବାକୁ ଲୌହ ବିଧାନ ସକଳ ବା ଅନମନୀୟ ବିଧାନ ସକଳ। Iron law which can't be change. କିନ୍ତୁ ସେଇ ଆଇରନ୍ ଲକୁ ଜୀର୍ଣ୍ଣ କରିଦେବା ପାଇଁ ଜଣେ ଆସିବେ ଏବଂ ସେଇ ଜଣ କହୁଛନ୍ତି ସାବିତ୍ରୀ, ଆଲୋକମୟୀ ସାବିତ୍ରୀ, ଆନନ୍ଦମୟୀ ସାବିତ୍ରୀ। ସାବିତ୍ରୀ ମହାକାବ୍ୟରେ ଆଲୋକ ଏବଂ ଆନନ୍ଦର ବାର୍ତ୍ତା ବହନ କରି ପ୍ରଭୁ ଏକଥା ଆମକୁ ସୂଚେଇ ଦଉଛନ୍ତି। ତାପରେ ଆମେ ଦେଖିବା ଯୋଉ କଥା ମୁଁ କହୁଥିଲି ଯେ the yoga of the spirit, freedom and greatness, a universal light was his eyes. ଅଶ୍ୱପତିଙ୍କର କଥା ଏଇଟା କୁହାଯାଉଛି। ଯେତେବେଳେ ସେ ସ୍ପିରିଟ୍ସ ଫ୍ରିଡମ, ଆତ୍ମାର ମୁକ୍ତି ପ୍ରାପ୍ତ କରୁଛନ୍ତି, ଆତ୍ମାର ମହାନତାରେ ପ୍ରତିଷ୍ଠିତ ହଉଛନ୍ତି, ସେତେବେଳେ ଦେଖୁଛନ୍ତି universal light was in his eyes. ଚକ୍ଷୁ ଯୁଗଳରେ ଥିଲା ତାଙ୍କ ଏକ ବିଶ୍ୱଜନୀନ ଆଲୋକ। A golden influx flowed through heart and brain. ହୃଦୟ ଏବଂ ମସ୍ତିଷ୍କରେ ପ୍ରବାହିତ ହେଉଥିଲା ଏକ ହିରଣ୍ମୟ ସ୍ରୋତ। A force came down into his mortal limbs. ନସ୍ପର ଅଙ୍ଗ ପ୍ରତ୍ୟଙ୍ଗେ ତାଙ୍କର ଓହ୍ଲାଇ ଆସିଲା ଶକ୍ତି ଅମର। A current from eternal seas of bliss. There is eternal seas of bliss. ଶାଶ୍ୱତ ଆନନ୍ଦର ଏକ ସ୍ରୋତ ପ୍ରବାହ ସମଗ୍ର ଚେତନାକୁ ଆଚ୍ଛାଦିତ କରୁଛି। କିନ୍ତୁ ଏହା ଆମେ ଯଦି ସେଇ ଅଶ୍ୱପତିଙ୍କୁ ଦେଖିବା, ଏହା ସେ ତାଙ୍କ ନିଜ ପାଇଁ କାମନା କରିନଥିଲେ, ଏହା ସେ କାମନା କରିଥିଲେ ସମଗ୍ର ମାନବ ଜାତି ପାଇଁ, ଆର୍ଥ ଆଣ୍ଡ ମେନ୍। ଠିକ ସେଇ କଥା ଆମେ ଦେଖିବେ ସାବିତ୍ରୀ, ଆମେ ଦେଖିଲେ ଅଶ୍ୱପତିଙ୍କର ଚରିତ୍ର ମାଧ୍ୟମରେ, ସାବିତ୍ରୀଙ୍କର ଚରିତ୍ରରେ ଆମେ ଦେଖିବେ ସାବିତ୍ରୀ କଣ ଚାହୁଁଛନ୍ତି। ସେଇ ସମାନ କଥା ସାବିତ୍ରୀ ଚାହୁଁଛନ୍ତି ଯେ ମୃତ୍ୟୁ ଦେବତା ଯାହା ସବୁ ବରଦାନ ଦେବାକୁ ଚାହୁଁଛନ୍ତି ସେ ସବୁ ସେ ପ୍ରଦାନ କରନ୍ତୁ ମଣିଷକୁ ଏବଂ ପୃଥିବୀକୁ। କିନ୍ତୁ ତା ପୂର୍ବରୁ ଆମେ ସାବିତ୍ରୀ ମହାକାବ୍ୟରେ ଦେଖିବେ ସାବିତ୍ରୀଙ୍କୁ କେମିତି ବର୍ଣ୍ଣନା କରାଯାଉଛି ଆଲୋକ ଏବଂ ଆନନ୍ଦର ପ୍ରତିମୂର୍ତ୍ତି ଭାବରେ। Book 7, the Book of Yoga, Canto 6, Nirvana and the All-Negating Absolute, page 536, 537. Savitri ମଧ୍ୟ ଯେତେବେଳେ ଆତ୍ମ ଆବିଷ୍କାର ପରେ ଗୋଟେ ଅଲ୍ ନେଗେଟିଂ ଆବସଲ୍ୟୁଟ ନିର୍ବାଣର ସ୍ଥିତିକୁ ଆସିଯାଇଛନ୍ତି, ପରମ ନାସ୍ତି ଚେତନା ଭିତରକୁ ଆସିଛନ୍ତି, ସେତେବେଳେ ସାବିତ୍ରୀଙ୍କୁ କିଏ ଗୋଟେ ଜାଗ୍ରତ କରୁଛି ଏବଂ ସାବିତ୍ରୀଙ୍କୁ କହୁଛି, "Thou hast come down into a struggling world to aid a blind and suffering mortal race, to open to light these eyes that could not see, to bring down bliss into the heart of grief." ଏଇ ସାବିତ୍ରୀ, ତମେ ଏମିତି ଗୋଟେ ନିର୍ବାଣ ସ୍ଥିତିରେ ଅଟକି ଗଲେ ହେବ ନାହିଁ। The entire humanity ଅପେକ୍ଷା କରିଛି ତମକୁ। କଣ ପାଇଁ ଅପେକ୍ଷା କରିଛି? ନାଇଁ, ତମେ କେବେ ତାଙ୍କ ପାଇଁ ଆଲୋକ ଏବଂ ଆନନ୍ଦକୁ ନେଇ ଓହ୍ଲାଇ ଆସିବ ବା ତାଙ୍କୁ କେବେ ଆନନ୍ଦ ଏବଂ ଆଲୋକର ବାର୍ତ୍ତା ପ୍ରଦାନ କରିବ, ଆଲୋକ ପ୍ରଦାନ କରିବ। ତେଣୁ କହୁଛନ୍ତି, "Thou hast come down into a struggling world." This world is a struggling world. ଚିର ସଂଘର୍ଷମୟ ଏଇ ଜଗତ। ପ୍ରତ୍ୟେକ ପ୍ରକୃତରେ ମଣିଷ ଭଳି ଅସହାୟ ଜୀବ ନାହିଁ। ପଶୁ କୂଳରେ ସଂଘର୍ଷ ନାହିଁ। ସଂଘର୍ଷ ବୋଲି ଆମେ ଯାହାକୁ କହୁଛେ, ସେଇଟା କଣ ଖାଦ୍ୟ ପାଇଁ ବା ଆଉ କିଛି ପାଇଁ ତାଙ୍କ ଭିତରେ ଟିକେ ଟଣା ଓଟରା ହେଇଯାଉଛି। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ, ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ, ମନସ୍ତାତ୍ତ୍ୱିକ ଭଲ ମନ୍ଦ ଭିତରେ ଯୋଉ ତା ଭିତରେ ଗୋଟେ ଯୋଉ ଦ୍ୱନ୍ଦ୍ୱ ଚାଲିଛି, ପାପ ପୁଣ୍ୟର ଗୋଟେ ଦ୍ୱନ୍ଦ୍ୱ ଚାଲିଛି ତା ଭିତରେ, ଏଇଭଳି ଗୋଟେ ଶଙ୍କା ସଂକୁଳ ଅବସ୍ଥାରେ ଅନ୍ୟ କୌଣସି ଜୀବ ବଞ୍ଚୁ ନାହିଁ ପୃଥିବୀ ପୃଷ୍ଠରେ। ମଣିଷ କେବଳ ସେଇ ସଂଘର୍ଷ ଭିତରେ ବଞ୍ଚୁଛି। ତେଣୁ ଏଇ ସଂଘର୍ଷମୟ ଜଗତକୁ ତମେ ଓହ୍ଲାଇ ଆସିଛ। Thou hast come down into a struggling world. କାହିଁକି? ଟୁ ଏଡ୍, ସାହାଯ୍ୟ କରିବା ପାଇଁ। କାହାକୁ? A blind and suffering mortal race. It is man. ମଣିଷ ହେଉଛି ଅନ୍ଧ, ମଣିଷ ହେଉଛି ଯନ୍ତ୍ରଣା ଜର୍ଜରିତ ଏକ ଜାତି, ପୃଥିବୀ ଉପରେ ଏକ ଜୀବ। ଅନ୍ଧ ଓ ଯନ୍ତ୍ରଣା ଜର୍ଜରିତ ନଶ୍ୱର ଜୀବକୁ ସହାୟତା ପ୍ରଦାନ କରିବା ସକାଶେ ତମେ ଏଇ ସଂଘର୍ଷମୟ ଜଗତକୁ ଓହ୍ଲାଇ ଆସିଛ। To open to light the eyes that could not see. The eyes that could not see. ଯୋଉ ଚକ୍ଷୁ ସକଳ ଦେଖିପାରୁନଥିଲା, ସେହି ଚକ୍ଷୁକୁ ପରମ ଆଲୋକ ଆଡ଼କୁ ଉନ୍ମୋଚିତ କରିଦେବ ବୋଲି, ଉନ୍ମୁକ୍ତ କରିଦେବ ବୋଲି। ଅର୍ଥାତ୍ Savitri is the bringer of light. ଆମେ ତାକୁ ସାବିତ୍ରୀ ଚରିତ୍ର କହୁ ବା ସାବିତ୍ରୀ ମହାକାବ୍ୟ କହୁ। ପ୍ରଭୁ, ଆମେ ଯଦି ତାକୁ ଆମ ଭାଷାରେ ଏମିତି ଭାବରେ ବୁଝିବେ, ଆମର ବିଷୟବସ୍ତୁକୁ ଆଧାର କରି, ତାହେଲେ ସାବିତ୍ରୀ ମହାଗ୍ରନ୍ଥ ପ୍ରଭୁ କାହିଁକି ଲେଖିଲେ? ନାଇଁ, ସାବିତ୍ରୀ ମହାଗ୍ରନ୍ଥ ଲେଖିଲେ ଏଇ ସଂଘର୍ଷମୟ ଜଗତରେ ଚିର ଯନ୍ତ୍ରଣା ଭୋଗୁଥିବା ଅନ୍ଧ ମାନବ ଜାତିର ଦୃଷ୍ଟିହୀନ ଚକ୍ଷୁକୁ ଆଲୋକ ପ୍ରଦାନ କରିବା ସକାଶେ। ଆଉ କଣ? To bring down bliss into the heart of grief. ଯନ୍ତ୍ରଣାର ମର୍ମର ମର୍ମ କ୍ଷେତ୍ରକୁ, ଯନ୍ତ୍ରଣାର ମର୍ମ ଗହ୍ୱରକୁ ଓହ୍ଲାଇ ଆଣିବା ପାଇଁ ଆନନ୍ଦର ସ୍ୱର, ଆନନ୍ଦର ଧାର। ହୃଦୟ ଆମର ଯନ୍ତ୍ରଣା ଜର୍ଜରିତ ହୋଇ ରହିଛି, ବେଦନା ଜର୍ଜରିତ ହୋଇ ରହିଛି, ସେଠାରେ ଆନନ୍ଦକୁ ପ୍ରବାହିତ କରିବା ପାଇଁ ତମେ ପୃଥିବୀ ପୃଷ୍ଠକୁ ଆସିଛ। To make thy life a bridge twixt earth and heaven. ତମ ଜୀବନକୁ ତମେ ସ୍ୱର୍ଗ ଓ ପୃଥିବୀ ଭିତରେ ଏକ ସେତୁ ସ୍ୱରୂପ ପରିବର୍ତ୍ତନ କରିଦେବା, ସେତୁରେ ପରିଣତ କରିଦେବା ପାଇଁ ତମେ ପୃଥିବୀ ପୃଷ୍ଠକୁ ଆସିଛ। ତେଣୁ ଆମେ ଦେଖୁଛୁ ଆଲୋକ, ଆନନ୍ଦ, ଏହା ହେଉଛି ସାବିତ୍ରୀର ମୂଳ ମନ୍ତ୍ର।
ଆଉ ଗୋଟିଏ ଦିଗକୁ ଆମେ ଯିବେ। ସାବିତ୍ରୀ କେମିତି ଭାବରେ ସମଗ୍ର ପୃଥିବୀ ପାଇଁ ଏବଂ କେମିତି ଭାବରେ ସମଗ୍ର ମାନବ ଜାତି ପାଇଁ ଆଲୋକ ଏବଂ ଆନନ୍ଦର କାମନା କରିଥିଲେ। 698 ପୃଷ୍ଠ, ସାବିତ୍ରୀ ମହାକାବ୍ୟ। ମୃତ୍ୟୁ ଦେବତା ସନ୍ତୁଷ୍ଟ ହୋଇ କହୁଛନ୍ତି, ଗୋଟିଏ ହିସାବରେ ଆମେ ଦେଖିଲେ ବର ଯାଚୁଛନ୍ତି ସାବିତ୍ରୀଙ୍କୁ, କହୁଛନ୍ତି, "All thou hast asked I give to earth and men." ହେ ସାବିତ୍ରୀ, ତମେ ଯାହା ସବୁ ଚାହିଁଥିଲ, ମୁଁ ବର୍ତ୍ତମାନ ପୃଥିବୀକୁ ଏବଂ ମଣିଷକୁ ସେ ସବୁ କିଛି ଦଉଛି। କିନ୍ତୁ ଏଠାରେ ବର୍ତ୍ତମାନ ସେ ମୃତ୍ୟୁ ଦେବତା ଯମଙ୍କର ଧାରଣା ଆମେ କରିବାନି। ମୃତ୍ୟୁ ଦେବତାଙ୍କର ପୁରା ଅସଲ ସ୍ୱରୂପକୁ ସେ ଆସିଯାଇଛନ୍ତି। ଧର୍ମ ଦେବତା ବୋଲି ଆମେ ଯଦି କହିପାରିବେ। ଏବଂ ସେ କହୁଛନ୍ତି, ତମେ ଯାହା ଚାହିଁଥିଲ ମୁଁ ମାନବ ଜାତିକୁ ଏବଂ ପୃଥିବୀକୁ ପ୍ରଦାନ କରୁଛି। ବର୍ତ୍ତମାନ ଆମେ ଦେଖିବେ ସାବିତ୍ରୀ ପ୍ରକୃତରେ ଚାହିଁଥିଲେ କଣ। ଆଉ ଡିଟେଲ କହୁନାହିଁ, ମୁଁ କେବଳ କହିଦଉଛି, 696 97 ପୃଷ୍ଠାରେ ଏକଥା ଅଛି। ଯେତେବେଳେ ସେ ମୃତ୍ୟୁ ଦେବତା ବିଭିନ୍ନ କଥା ବର ପ୍ରଦାନ କରିବା ପାଇଁ ଚାହୁଁଛନ୍ତି ଏବଂ ସ୍ୱର୍ଗର କଥା କହୁଛନ୍ତି, ସେତେବେଳେ ସେ କହୁଛନ୍ତି ତାଙ୍କୁ ଶାନ୍ତି, ଶାନ୍ତି ହେଲା, ତାପରେ ଏକତ୍ୱ ହେଲା, ୱାନନେସ୍, ଶକ୍ତି, ଏଇସବୁ ବର ଯାଚୁଛନ୍ତି। କିନ୍ତୁ ସେ କହୁଛନ୍ତି, ଆପଣ ଏ ସବୁ ଯୋଉ ଦେବାକୁ ଚାହୁଁଛନ୍ତି ମତେ ଦିଅନ୍ତୁ, କିନ୍ତୁ ମୁଁ କାହା ପାଇଁ ମାଗୁଛି? 698 ପୃଷ୍ଠା ଆମେ ଦେଖିବେ, କହୁଛନ୍ତି, ସରି, 697 ପୃଷ୍ଠା, "Thy embrace which rends the living knot of pain, thy joy, O Lord, in which all creature praise, thy magic flowing waters of deep love, thy sweetness give to me." ତା ପୂର୍ବରୁ କହୁଛନ୍ତି ଦାଇ, ମୁଁ ଯୋଉଟା କହିଲି ସେଟାକୁ ପଢୁନାହିଁ। "Thy peace, O Lord", ତମର ଶାନ୍ତି ମତେ ଦରକାର, ତମର ଏକତ୍ୱ ମତେ ଦରକାର, ତମର ଶକ୍ତି ମତେ ଦରକାର। ଏବଂ ଏଠାରେ ପୁଣି କହୁଛନ୍ତି ଦାଇ ଏମ୍ବ୍ରାସ, ତୁମର ସେ ଆଲିଙ୍ଗନ, ଯେଉଁ ଆଲିଙ୍ଗନ ସକଳ ବେଦନାର ଉପଶମ ଘଟାଏ, not of pain, ଯନ୍ତ୍ରଣାର ଗ୍ରନ୍ଥିକୁ ଛିନ୍ନ କରିଦିଏ, ତମର ସେଇ ଆନନ୍ଦ, ଯେଉଁ ଆନନ୍ଦର ବାତାବରଣ ଭିତରେ ସକଳ ଜୀବକୁଳ ଶ୍ୱାସ ଗ୍ରହଣ କରନ୍ତି, thy magic flowing waters of deep love, ଗଭୀର ପ୍ରେମର ଯାଦୁକରୀ ସ୍ରୋତ ପ୍ରବାହ, thy sweetness, ତମର ମାଧୁର୍ଯ୍ୟ, give to me, ମତେ ଦିଅନ୍ତୁ ଆପଣ ଯଦି ଦେବାକୁ ଚାହୁଁଛନ୍ତି। କିନ୍ତୁ ଏତିକିରେ ଅଟକି ଯାଉନାହିଁ, "Give to me for earth and men." ତ ସାବିତ୍ରୀ ଏଇଆ ମାଗିଥିଲେ, ଫର ଆର୍ଥ ଆଣ୍ଡ ମେନ୍। ସାବିତ୍ରୀ ମାଗିଥିଲେ ପିସ୍, ସାବିତ୍ରୀ ମାଗିଥିଲେ କାମ, ସାବିତ୍ରୀ ମାଗିଥିଲେ ୱାନନେସ୍, ସାବିତ୍ରୀ ମାଗିଥିଲେ ଏନର୍ଜି, ସାବିତ୍ରୀ ମାଗିଥିଲେ ଜୟ। କାହା ପାଇଁ ମାଗିଥିଲେ? For earth and men, earth and men, ପୃଥିବୀ ଏବଂ ମଣିଷ ପାଇଁ। ଏବଂ ମୃତ୍ୟୁ ଦେବତା ବର୍ତ୍ତମାନ କହିଲେ କଣ? ମୃତ୍ୟୁ ଦେବତା କହିଲେ ଯେ ତମେ ଯାହା ମାଗିଥିଲ ହେ ସାବିତ୍ରୀ, ମୁଁ ତୁମକୁ ତାହା ପ୍ରଦାନ କଲି। "All thou hast asked I give to earth and men." ତମେ ଯାହା ମାଗିଥିଲ ମୁଁ ପୃଥିବୀକୁ ଏବଂ ମଣିଷକୁ ଦେଲି। ତାପରେ ତାଙ୍କର ଆହୁରି କିଛିଟା ବରଦାନର କଥା ଅଛି, ତାକୁ କହିକିରି ଆମେ ସାରିବା ଆଜି ଆଲୋଚନା ପ୍ରସଙ୍ଗକୁ। ପୁଣି ସେଇ ମୃତ୍ୟୁ ଦେବତା ବା ଧର୍ମ ଦେବତା ବୋଲି ଆମେ କହିବା ବର୍ତ୍ତମାନ, କାରଣ ଏତେ ବଡ ବିରାଟ ବର ଯିଏ ଦଉଛି ତାଙ୍କୁ ଆମେ ମୃତ୍ୟୁ ଦେବତା ବୋଲି କହିବା ନାହିଁ, ଯମ ବୋଲି ଧରିବା ନାହିଁ। O sun word, thou shalt raise the earth to soul, to light, ଆଲୋକ। କାରଣ ଯେତେବେଳେ ମୃତ୍ୟୁ ଦେବତା ତୁମେ ସତ୍ୟବାନଙ୍କୁ କାହିଁକି ଚାହୁଁଛ ବୋଲି ପଚାରୁଥିଲେ, ସେତେବେଳେ ସାବିତ୍ରୀଙ୍କର ଉତ୍ତର ଥିଲା, ବୋଧ 692 ପୃଷ୍ଠା ବୋଧ ହୁଏ କହୁଛି, କିନ୍ତୁ କିଛି ସର୍ଟେନିଟି ଅଛି, କିନ୍ତୁ ତଥାପି ବୋଧ 692 ପୃଷ୍ଠା ଅଛି। କଣ? "To raise the world to God in deathless light, to bring God down to the world, on earth we came to change the earthly life to life divine." ଯେହେତୁ ସେ କହୁଛନ୍ତି ଆମେ ଜୀବନକୁ ଏମିତି ପରିବର୍ତ୍ତନ କରିବାକୁ ଚାହୁଁଛୁ, ତାପରେ ବର୍ତ୍ତମାନ ସେଇ କଥାକୁ ସମ୍ମତି ଜଣାଉଛନ୍ତି, ସମର୍ଥନ କରୁଛନ୍ତି ଏବଂ ସେ କହୁଛନ୍ତି, ଓ ସନ୍ ୱାର୍ଡ, ହେ ସୌରବାକ, ସନ୍ ୱାର୍ଡ, Thou shalt raise the earth soul to light. ବର୍ତ୍ତମାନ ତମ ପାଖରେ ସେଇ ସାମର୍ଥ୍ୟ ଅଛି, ତମେ କଣ କରିବ? ୱାର୍ଲଡ ଆର୍ଥ ସୋଲ, ପାର୍ଥିବ ଆତ୍ମାକୁ ତୁମେ ଆଲୋକ ଅଭିମୁଖେ ଉତ୍ତୋଳିତ କରି ନେଇପାରିବ। ତେଣୁ ସାବିତ୍ରୀ ହେଉଛି ଆଲୋକର ବାର୍ତ୍ତା। And bring down God into the lives of men. ଏବଂ ତମେ ମଣିଷର ଜୀବନ କ୍ଷେତ୍ରକୁ, ମଣିଷର ଜୀବନ କ୍ଷେତ୍ରକୁ ଭଗବାନଙ୍କୁ ଓହ୍ଲାଇ ଆଣିପାରିବ। Earth shall be my work chamber and my house. ଏବଂ ପୃଥିବୀ ହେବ ମୋର ଏଇ ୱାର୍କ ଚେମ୍ବର, କର୍ମର କ୍ଷେତ୍ର, ମୋର ବାସଗୃହ। My garden of life to plant a seed of divine, a seed divine. ଦିବ୍ୟ ଏକ ବୀଜ ବପନରେ ପୃଥିବୀ ହେବ ଉଦ୍ୟାନ ମୋହର। When all thy work in human time is done, ଯେତେବେଳେ ତମର କାମ ପୃଥିବୀ ପୃଷ୍ଠରେ ସମ୍ପାଦିତ ହେବ, the mind of earth shall be a home of light. Mind of earth shall be a home of light. ପୃଥିବୀ ପୃଷ୍ଠରେ ବା ଏହି ପାର୍ଥିବ ପୃଥିବୀର ମନ, ପୃଥିବୀର ଶ୍ରେଷ୍ଠ ଜୀବ ମଣିଷ ବି ଆମେ କହିଦେଇପାରିବା, shall be a home of light. ଏହା ହେବ ଆଲୋକର ଏକ କ୍ଷେତ୍ର। The life of earth a tree growing towards heaven. ଏବଂ ପୃଥିବୀ ପୃଷ୍ଠରେ ଜୀବନ ହେବ ସ୍ୱର୍ଗ ଅଭିମୁଖେ ଅଭିବୃଦ୍ଧି ଲାଗି ଲାଭ କରୁଥିବା ଏକ ବୃକ୍ଷ। The body of earth a tabernacle of God. ଏବଂ ପୃଥିବୀର ବକ୍ଷ ହେବ ଭଗବାନଙ୍କର ଗର୍ଭଗୃହ। ତେଣୁ ସାବିତ୍ରୀ ମହାକାବ୍ୟରେ ଯଦି ଆମେ ଦେଖିବେ, ମୁଁ ପୂର୍ବରୁ ସୂଚନା ଦେଲି, ପୁଣି କହୁଛି, ସେ ପାଖାପାଖି 900 ଖଣ୍ଡେ ସ୍ଥାନରେ ଲାଇଟର ବର୍ଣ୍ଣନା କରାଯାଇଛି ଏବଂ ସେ ଭିତରୁ ଅନେକ ଆମେ ଆଲୋଚନାକୁ ଆଣିପାରିଥାନ୍ତେ। ଆଉ 280 ଜାଗାରେ ବ୍ଲିସର କଥା ଅଛି, କିନ୍ତୁ ଯେତିକି ସହଜ ବୋଧ ହେବ ବୋଲି ମତେ ଲାଗିଲା ଏବଂ ଯେତିକି ପ୍ରସଙ୍ଗ ପାଇଁ ସମୟରୁ ଯେତିକି ଆବଶ୍ୟକ ବୋଲି ମତେ ଲାଗିଲା, ମୁଁ ସେତିକିକୁ ଉପସ୍ଥାପନ କଲି। ମା ଶ୍ରୀ ଅରବିନ୍ଦଙ୍କ ଚରଣରେ ମୋର କୃତଜ୍ଞତା ନିବେଦନ କରୁଛି। ଆପଣମାନଙ୍କୁ ସମସ୍ତ।